Friends, Jai Jagannath, Ram Ram, good morning, good day, Namaskar. This is Kedar going to discuss an important topic from OSSTET syllabus, which is also very essential for OTET, CTET, OAVS and contact teacher aspirants. Dear friends, you know evaluation is an integral part of our education system and it plays an important role in the teaching learning process. It fulfills various purposes of our education system and improves the quality of education. It is essential to upgrade and renew the evaluation system to meet the emerging needs of instructional system. Continuous and comprehensive evaluation, popularly known as CCE, is an upgrade version of our evaluation system, which is widely used in our school system. In English language, when you assess the language skills of the learner referring to CCE, we use various tools and techniques for an effective and successful evaluation. So, dear friends, today's topic, you guess, the topic is assessment of language skills, tools and techniques with reference to continuous and comprehensive evaluation. Dear friends, ଆପଣମାନେ ବୁଝିପାରୁଥିବେ ଆଜିର ସେସନ୍ ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଟପିକ୍ ହେଉଛି assessment of English language skills. You know, English is a skill subject. ଆମର ଛାତ୍ରଛାତ୍ରୀମାନେ ଇଂଲିଶର ବିଭିନ୍ନ ଟପିକ୍ ପଢ଼ି ସାରିବା ପରେ ସେମାନଙ୍କର ଇଂଲିଶ ଲାଙ୍ଗୁଏଜ ସ୍କିଲ୍ର ଡେଭଲପମେଣ୍ଟ ହୋଇଥାଏ। ଆମେ ବର୍ତ୍ତମାନର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ ସିଷ୍ଟମରେ ବିଭିନ୍ନ ଟୁଲ୍ସ ଆଉ ଟେକ୍ନିକ୍ସ ସବୁ ଆପ୍ଲାଏ କରି ସେମାନଙ୍କର ସ୍କିଲ୍ ସବୁର ଆସେସମେଣ୍ଟ କରିଥାଉ। ତେଣୁ ଆଜି ଆମେ ବୁଝିବା ଏଇ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ କ'ଣ, ସେଥିରେ କେଉଁ ସବୁ ଟୁଲ୍ସ ଆଉ ଟେକ୍ନିକ୍ସ ବ୍ୟବହାର କରାଯାଉଛି, ଆଉ ସେମାନଙ୍କର ଇଂଲିଶ ଲାଙ୍ଗୁଏଜ ସ୍କିଲ୍କୁ ଏଇ ଟୁଲ୍ସ ଟେକ୍ନିକ୍ସ ମାଧ୍ୟମରେ କେମିତି ଆସେସମେଣ୍ଟ କରାଯାଉଛି। ତେଣୁ ଏସବୁ ବୁଝିବା ପୂର୍ବରୁ ନିଶ୍ଚିତ ଭାବେ ଆମେ ବୁଝିବା ଆସେସମେଣ୍ଟ କ'ଣ, ଏଭାଲୁଏସନ୍ କ'ଣ। ତେଣୁ ଆସେସମେଣ୍ଟ ଏଭାଲୁଏସନକୁ ବୁଝିବାକୁ ହେଲେ ଆମେ ତା ପୂର୍ବରୁ ମେଜରମେଣ୍ଟ ନିହାତି ଜାଣିବା ଦରକାର। ତେଣୁ ଆସନ୍ତୁ ଆଲୋଚନା କରିବା what is measurement, right? What is measurement? Dear friends, let's understand measurement. Measurement is a process to assigning numbers to individuals or their characteristics according to specific rules. ତେଣୁ ମେଜରମେଣ୍ଟ କ'ଣ ନା, ମେଜରମେଣ୍ଟ ହେଉଛି ଗୋଟିଏ ପ୍ରକ୍ରିୟା ଯେଉଁଥିରେ ଇଣ୍ଡିଭିଜୁଆଲ ମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସକୁ ବା ଗୁଣାବଳୀ ଗୁଡ଼ିକୁ ଭିତ୍ତି କରି ଗୋଟିଏ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସରଣ କରି ସେମାନଙ୍କୁ ମାର୍କ ଦିଆଯାଏ ବା ନମ୍ବର ଦିଆଯାଏ। ତେଣୁ measurement is assigning numbers or marks, right? ଆମେ ଗୋଟେ ଏକ୍ଜାମ୍ପଲ ନେଇ ଭଲ ଭାବରେ ବୁଝିପାରିବା। ମନେକର ଆମେ ପିଲାମାନଙ୍କର ଗୋଟିଏ ଇଂଲିଶରେ ଗୋଟିଏ ଟେଷ୍ଟ କଲେ, ସେଇ ଟେଷ୍ଟରେ ଗୋଟିଏ ପିଲା 20 ମାର୍କ ରଖିଲା। ତେଣୁ ଏଇ ପିଲାଟି ଇଂଲିଶରେ 20 ମାର୍କ ବା 20 ନମ୍ବର ରଖିବାର ଅର୍ଥ ହେଉଛି ତାକୁ ଆମେ ଇଂଲିଶରେ ମେଜରମେଣ୍ଟ କଲେ। ତେଣୁ measurement is a quantitative description, right? ଏଇଟା ହେଉଛି ଗୋଟେ କ'ଣ ନା quantitative description, quantitative description, right? ତେଣୁ ମେଜରମେଣ୍ଟରେ ଆମେ କେବଳ ପିଲାମାନଙ୍କୁ ଟେଷ୍ଟ କରି ଆମେ ସେମାନଙ୍କୁ ମାର୍କ ଦେଇଥାଉ। ତେଣୁ ଆମେ ଦେଖିବା ଏଇ ମେଜରମେଣ୍ଟରେ ଆମେ ବିଭିନ୍ନ ସ୍କେଲର ବ୍ୟବହାର କରିଥାଉ। ଗୋଟିଏ ସ୍କେଲ ହେଉଛି nominal, then ordinal, then interval, then ratio scale. ଆମର ନୋମିନାଲ କ'ଣ? ନୋମିନାଲ ସ୍କେଲ କ'ଣ ନା, ନୋମିନାଲ ସ୍କେଲ ମିନ୍ସ, ନୋମିନାଲ ଦେଖ ସେଇ ନାଁରୁ ଆମେ ବୁଝିପାରୁ, ନୋମିନାଲ ମିନ୍ସ ନମ୍ବର ରହିଛି ନୋମିନାଲ। ତେଣୁ ଆମେ ଏଇ ସ୍କେଲରେ କ'ଣ କରୁ ନା ପିଲାକୁ କେବଳ ନମ୍ବର ଦେଉ, ପିଲାଙ୍କୁ କେବଳ ଆମେ ନମ୍ବର ଦେଉ। ତେଣୁ ଯଦି ଆମେ ଇଂଲିଶରେ ଗୋଟିଏ ଟେଷ୍ଟ କଲେ, ଯଦି ପିଲାଟି 20 ମାର୍କ ପାଇଲା, ସେଇଟା ଆମେ କ'ଣ କଲେ ନା ନୋମିନାଲ ସ୍କେଲକୁ ବ୍ୟବହାର କଲେ। ଏଠି କୌଣସି ଆମର ମାଥମେଟିକାଲ ଅପରେସନ ହୁଏ ନାହିଁ, ରାଇଟ୍? ଦେନ୍ ଅର୍ଡିନାଲ। ଅର୍ଡିନାଲ ତା ନାଁରୁ ବୁଝିପାରୁଥିବେ, ଅର୍ଡର। ଏଠି ସେ ଯୋଉ ଇଂଲିଶ ଟେଷ୍ଟ ଆମେ କଲେ, ସେଥିରେ କିଛି ପିଲା 10 ରଖିଛନ୍ତି, କିଛି ପିଲା 20, 30, 35, 40 ଏସବୁ ମାର୍କ ରଖିଛନ୍ତି। ତେଣୁ ସେ ମାର୍କ ସବୁକୁ ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମରେ ସଜେଇବା ହେଉଛି କ'ଣ ନା ଅର୍ଡିନାଲ। ତାକୁ to make a order of the marks of English numbers, ସେଇ ଇଂଲିଶ ନମ୍ବର ଗୁଡ଼ିକୁ କ'ଣ ଆମର ଅର୍ଡରରେ ସଜେଇବା ହେଉଛି ଆମର ଅର୍ଡିନାଲ ସ୍କେଲର କାମ। ତା ଦ୍ୱାରା ଆମର କ'ଣ ଲାଭ ହେବ ନା ଆମେ ଜାଣିପାରିବା ଫାର୍ଷ୍ଟ କିଏ, ସେକେଣ୍ଡ କିଏ, ଥାର୍ଡ କିଏ, ଫୋର୍ଥ ପୋଜିସନ କିଏ ଆଣ୍ଡ 20th position କିଏ, ରାଇଟ୍? ତେଣୁ ଏଥିରେ ଆମେ କ'ଣ ପିଲାମାନଙ୍କର position, first position, second position, third position, fourth position ଜାଣିପାରିବା। କିନ୍ତୁ ଦୁଇଟି ପିଲାମାନଙ୍କ ମଧ୍ୟରେ ଆମେ କମ୍ପେୟାର କରିପାରିବାନି। ଯଦି ଗୋଟିଏ ପିଲା ସେକେଣ୍ଡ ପୋଜିସନରେ ଅଛି, ଗୋଟିଏ ପିଲା ଏଇଥ ପୋଜିସନରେ ଅଛି, ଆମେ କହିପାରିବାନି ଯେ ଏଇ ଏଇଟ ପୋଜିସନ ପିଲାଟି ସେକେଣ୍ଡ ପୋଜିସନ ପିଲାଠାରୁ 4 ଗୁଣ କମ୍, ସେ ଆମେ କହିପାରିବାନି। କେବଳ ଏଠି ଆମେ କ'ଣ କଲେ? ପିଲାମାନଙ୍କୁ ର୍ୟାଙ୍କ କଲେ। ତାର ନେକ୍ସଟ ଇଣ୍ଟରଭାଲ। ଇଣ୍ଟରଭାଲ ସ୍କେଲ କ'ଣ ନା ଏଥିରେ ଆମେ କ'ଣ କରୁ ନା ଏଇ ପିଲାମାନଙ୍କର ମାର୍କକୁ ଗୋଟିଏ ନିର୍ଦ୍ଦିଷ୍ଟ ଇଣ୍ଟରଭାଲରେ ରଖୁ। ଯେମିତି ମନେକର 0 to 20, 0 to 20 mark ଭିତରେ 10 ଜଣ ପିଲା ରହିଲେ, right? 0 to 20, 20 to 40, 40 to 60, right? ଏମିତି ଭ୍ୟାରିୟସ୍ ଆମେ ଇଣ୍ଟରଭାଲ କୋଉଠି ନା ଇଣ୍ଟରଭାଲ ସ୍କେଲରେ କରିପାରିବା। ଏଠି ଆପଣ ଯୋଉ ଜିରୋ ଦେଖୁଛନ୍ତି, zero is not absolute zero, right? କାହିଁକି ଜିରୋଟି ଆବସଲ୍ୟୁଟ ଜିରୋ ନୁହେଁ? କାରଣ ଗୋଟିଏ ପିଲା ଯଦି ଇଂଲିଶର ତାର ଯୋଉ ଦକ୍ଷତା ଅଛି, ସ୍କିଲ୍ ଅଛି, ସେଇଟା କେବେ ଜିରୋ ହୋଇପାରିବ ନାହିଁ। ତେଣୁ here zero is not absolute zero. ଚାଲନ୍ତୁ ତାପରେ ବୁଝିବା ରେସିଓ ସ୍କେଲ। ରେସିଓ ସ୍କେଲ ହେଉଛି ଏଇ ଚାରୋଟି ଯାକ ସ୍କେଲ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍କେଲ ବା ହାଇଏଷ୍ଟ ସ୍କେଲ ହେଉଛି ରେସିଓ ସ୍କେଲ। ଏ ରେସିଓ ସ୍କେଲରେ ଏଇ ନୋମିନାଲ, ଅର୍ଡିନାଲ, ଇଣ୍ଟରଭାଲ ଏଇ ତିନୋଟି ଯାକର ଅପରେସନ ଚାଲିଥାଏ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇ ରେସିଓ ସ୍କେଲରେ zero is absolute zero, ମାନେ ଏଇ ଜିରୋର ମୂଲ୍ୟ ଜିରୋ ହୋଇଥାଏ। ଫର ଏକ୍ଜାମ୍ପଲ, ମନେକର ଗୋଟିଏ ଜିନିଷର ବିଲକୁଲ ଓଜନ ନାହିଁ, ଗୋଟେ ଜିନିଷର କୌଣସି ଉଚ୍ଚତା ନାହିଁ, ତା ମାନେ ସେଠି ତାର ଓଜନ ହେଉଛି ଜିରୋ, ଉଚ୍ଚତା ହେଉଛି zero, right? Let's discuss assessment, right? What is assessment? ଆମେ ଆସେସମେଣ୍ଟକୁ ଭଲ ଭାବରେ ବୁଝିବା ନା assessment is the process of collecting the quantified information about the attributes and interpreting it. ଆମେ ମେଜରମେଣ୍ଟରେ କ'ଣ କରିଥିଲେ ନା ପିଲାଟିକୁ ଇଂଲିଶରେ ବା ଅନ୍ୟ କୌଣସି ସବଜେକ୍ଟରେ ତାକୁ ତାର ଟେଷ୍ଟ କରି ତାକୁ ମାର୍କ ଆସାଇନ୍ କରିଥିଲେ। କିନ୍ତୁ ଆସେସମେଣ୍ଟରେ ଆମେ କ'ଣ କରିବା? ସେ ଯେଉଁ ମାର୍କ ପିଲାଟି ପାଇଲା, ସେ ମାର୍କକୁ ଆମେ ଇଣ୍ଟରପ୍ରେଟ କରିବା, ରାଇଟ୍? ପ୍ରଥମେ ଇଣ୍ଟରପ୍ରେଟ କରିବା, ତାକୁ ବୁଝିବା ବା ବ୍ୟାଖ୍ୟା କରିବା। ତାପରେ କ'ଣ ହବ ନା ଆମେ ପିଲାଟିର ଦୋଷ ଦୁର୍ବଳତା ଜାଣିବା, ପିଲାଟିର କେଉଁଠି କମି ଅଛି, କେଉଁଠି ୱିକନେସ୍ ଅଛି, ଆଉ ପିଲାଠୁ ମଧ୍ୟ ଫିଡବ୍ୟାକ୍ ନେବା, ତାର କ'ଣ ନିଜର ଅସୁବିଧା ରହୁଛି ତାଠୁ ଆମେ ପଚାରି ବୁଝିବା। ତାପରେ ଆମେ କ'ଣ କରିବା? ଆମର ନ୍ୟୁ ଲର୍ଣ୍ଣିଂ ଷ୍ଟ୍ରାଟେଜି ତିଆରି କରିବା। ଆମେ କିଛି ନୂଆ ଟିଏଲ୍ଏମ୍ ବ୍ୟବହାର କରିପାରିବା କିମ୍ବା କିଛି ଆମର ମେଥଡ଼ରେ ଚେଞ୍ଜେସ୍ ଆଣିପାରିବା, ଆମର ଆପ୍ରୋଚରେ କିଛି ଚେଞ୍ଜେସ୍ ଆଣିପାରିବା, ରାଇଟ୍? ତେଣୁ ଆମେ କ'ଣ କରିବା? ନ୍ୟୁ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି ତିଆରି କରିବା, ରାଇଟ୍? ତିଆରି କରି ତାକୁ କ'ଣ କରିବା ନା ରିମେଡିଆଲ ଟିଚିଂ ଦେବା। କ'ଣ ଦେବା ନା ରିମେଡିଆଲ ଟିଚିଂ ଦେବା, ରାଇଟ୍? ତା ଦ୍ୱାରା କ'ଣ ହବ ନା ପିଲାର ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ ହବ। ତେଣୁ ଆମର ଆସେସମେଣ୍ଟର କାମ ହେଉଛି ଆମର ମେଜରମେଣ୍ଟରେ ପାଇଥିବା ମାର୍କକୁ ଆମର କ'ଣ କରିବା ନା ଇଣ୍ଟରପ୍ରେଟ କରିବା, ବୁଝିବା, ତାର ଦୋଷ ଦୁର୍ବଳତାକୁ ଜାଣିବା ଏବଂ ତାକୁ ରିମେଡିଆଲ ଟିଚିଂ ଦେବା। ଏଇଟା ଏକ୍ଜାକ୍ଟଲି କାମ କରିବ ଗୋଟେ ଫର୍ମେଟିଭ ଆସେସମେଣ୍ଟ ଭଳି, ରାଇଟ୍? ତେଣୁ ଫର୍ମେଟିଭ ଆସେସମେଣ୍ଟର କାମ ହେଉଛି ଏକ୍ଜାକ୍ଟଲି ଏଇ ଷ୍ଟେଜ୍ ଭଳି, ରାଇଟ୍? ତାପରେ ଆପଣମାନେ ଜାଣନ୍ତି, ଏଇ ଆସେସମେଣ୍ଟକୁ ଆମେ ତିନି ପ୍ରକାର କାଟାଗୋରୀ କରିପାରିବା। ଗୋଟେ ହେଉଛି assessment of learning, assessment for learning, assessment as learning. ଏଇଟା ମଧ୍ୟ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଟିକେ ଜଷ୍ଟ ସ୍ୱଳ୍ପରେ ବୁଝିବା assessment of learning କ'ଣ। Assessment of learning, right? Assessment of learning ମାନେ, ଲର୍ଣ୍ଣିଂ ମାନେ ଶିକ୍ଷଣ, ଶିକ୍ଷଣର ଆକଳନ। ତାମାନେ assessment of learning exactly summative assessment ଭଳି, ରାଇଟ୍? ସମେଟିଭ ଆସେସମେଣ୍ଟ ଭଳି। ଆମେ ସମେଟିଭ ଆସେସମେଣ୍ଟରେ କ'ଣ କରୁ ନା, ସମେଟିଭ ଆସେସମେଣ୍ଟରେ ପିଲାଟିର ବା ପିଲାଟି ଶିକ୍ଷଣ ଉଦ୍ଦେଶ୍ୟ ବା ଶିକ୍ଷଣ ଫଳାଫଳକୁ କେତେ ଦୂର ହାସଲ କରିଛି, ତାର ଆକଳନ କରାଯାଏ। ଠିକ ସେମିତି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂରେ ପିଲାଟିର ଭ୍ୟାଲୁ ଜଜମେଣ୍ଟ କରାଯାଏ। ଏଠି ଭ୍ୟାଲୁ ଜଜମେଣ୍ଟ ମାନେ ପିଲାଟି ଶିକ୍ଷଣ ଦକ୍ଷତାକୁ କେତେ ଦୂର ହାସଲ କରିଛି, ସେସବୁର ଆକଳନ କରାଯାଏ। ଏଠି ଲର୍ଣ୍ଣିଂର, ଶିକ୍ଷଣର ଆସେସମେଣ୍ଟ କରାଯାଇଥାଏ। ଏଇଟା ହେଉଛି ଗୋଟେ କ'ଣ ନା term end assessment or term end examination. ତାପରେ ଆମେ ବୁଝିବା ଆସେସମେଣ୍ଟ ଫର ଲର୍ଣ୍ଣିଂ। ତାହେଲେ ଆସେସମେଣ୍ଟ ଫର ଲର୍ଣ୍ଣିଂ କ'ଣ ନା, ଆସେସମେଣ୍ଟ ଫର ଲର୍ଣ୍ଣିଂ ମାନେ ଶିକ୍ଷଣ ପାଇଁ ଆକଳନ। ଏଇ ଆସେସମେଣ୍ଟଟି କେତେବେଳେ ହବ ନା, ଯେତେବେଳେ ଶିକ୍ଷକ ଟିଚିଂ ଲର୍ଣ୍ଣିଂ ପ୍ରୋସେସ କଣ୍ଟିନ୍ୟୁ କରୁଥିବେ, କ୍ଲାସରେ ପିଲାମାନଙ୍କୁ ପଢ଼ଉଥିବେ, ସେଇ ସମୟରେ ଶିକ୍ଷକ ପିଲାମାନଙ୍କୁ ଅବଜରଭେସନ କରିବେ, ପିଲାମାନଙ୍କୁ ଲକ୍ଷ୍ୟ କରିବେ ଯେ ପିଲାଟି କାହିଁକି ଏଇ ପ୍ରୋଜଟି ଠିକରେ ରିଡିଂ କରିପାରୁନି, ତାର ଦୋଷ ଦୁର୍ବଳତା କୋଉଠି ରହୁଛି। ତେଣୁ ପିଲାଟିକୁ ଶିକ୍ଷଣ ବା ଟିଚିଂ ଦେବା ସମୟରେ ଶିକ୍ଷକ ଏଠି ଆକଳନ କରିବେ, ତାର ଦୋଷ ଦୁର୍ବଳତା ଖୋଜିବେ ଏବଂ ତା ଉପରେ କ'ଣ ରିମେଡିଆଲ କ୍ଲାସ ନେଇପାରିବେ। ତେଣୁ ଏଇଟା ଏକ୍ଜାକ୍ଟଲି ଫର୍ମେଟିଭ ଆସେସମେଣ୍ଟ ଭଳି, ଫର୍ମେଟିଭ ଆସେସମେଣ୍ଟ ଭଳି। ତେଣୁ ଏଇ ଆସେସମେଣ୍ଟ କେତେବେଳେ ହୁଏ ନା ଡ୍ୟୁରିଂ ଲର୍ଣ୍ଣିଂ। କେତେବେଳେ ନା during learning, during teaching learning process, right? ତାପରେ ବୁଝିବା ଆମେ assessment as learning. Assessment as learning ମାନେ କ'ଣ? Assessment as learning means learning ରୂପରେ ବା ଶିକ୍ଷଣ ରୂପରେ ଆକଳନ ବା ଶିକ୍ଷଣ ରୂପରେ ଆସେସମେଣ୍ଟ। ତାହେଲେ ଏଇଠି କ'ଣ? This is a new version of assessment, ଯୋଉଟାକୁ ବର୍ତ୍ତମାନ NCF ମଧ୍ୟ ଅଧିକ ଗୁରୁତ୍ୱ ପ୍ରଦାନ କରିଛି। ଏଇଟା ହେଉଛି ଆମର self assessment, that is self assessment. ଏଇ ଆସେସମେଣ୍ଟରେ ତୁମେ ଜାଣିଛ, student is the powerful element in a teaching learning process. ତେଣୁ ଆଜିକାଲି ସେଲ୍ଫ ଆସେସମେଣ୍ଟ କରାଯାଉଛି। ପିଲା ଜାଣିଛି ନିଜର ଦୋଷ ଦୁର୍ବଳତା କୋଉଠି ଅଛି, ନିଜେ କ'ଣ ପାଇଁ ସେ ପାଠ ପଢି ପାରୁନି। ତେଣୁ ପିଲାମାନଙ୍କୁ ସୁଯୋଗ ଦେବା ଉଚିତ, ସେମାନେ ନିଜେ ନିଜର ଦୋଷ ଦୁର୍ବଳତା କାଢ଼ନ୍ତୁ ଆଉ ନିଜେ ନିଜର ଏଭାଲୁଏସନ କରନ୍ତୁ। ଏଠି ମଧ୍ୟ ଆମେ ପିଅର ଗ୍ରୁପ ମାଧ୍ୟମରେ ମଧ୍ୟ ଏଭାଲୁଏସନ କରିପାରିବା, ରାଇଟ୍? ଏଠି ମଧ୍ୟ ପିଅର ଗ୍ରୁପ ଏଭାଲୁଏସନ କରିପାରିବେ, right? Peer group evaluation means ନା ଗୋଟିଏ ଷ୍ଟୁଡେଣ୍ଟର ଏଭାଲୁଏସନ ଆଉ ଜଣେ ଷ୍ଟୁଡେଣ୍ଟ କରିବ, ରାଇଟ୍? କିନ୍ତୁ ଏଇ ସମୟରେ କ'ଣ ହବ ନା ଟିଚର ସେମାନଙ୍କୁ ଗାଇଡ କରିବେ। Teacher works as a facilitator, right? ଏଇଟା ହେଉଛି ଆମର ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ତାପରେ ଚାଲ ବୁଝିବା evaluation, right? What is evaluation? What is evaluation?
Right? ତେବେ ବୁଝିବା what is evaluation. What is evaluation? It is an act or process more broader than measurement and assessment of determining the value of something. ଆମର ଏଭାଲୁଏସନଟା କ'ଣ ନା ପିଲାମାନଙ୍କର ଶିକ୍ଷଣ ଦକ୍ଷତାର ଭ୍ୟାଲୁ ଜଜମେଣ୍ଟ କରିବା ପାଇଁ ଏହା ଆସେସମେଣ୍ଟ ଆଉ ମେଜରମେଣ୍ଟ ଠାରୁ ଅଧିକ ବ୍ୟାପକ ବା ପରିବ୍ୟାପ୍ତ ହୋଇଥାଏ। ତେଣୁ evaluation is more broader than measurement and assessment. ତେଣୁ ଆମେ ଏଭାଲୁଏସନ ବୁଝିବାକୁ ହେଲେ ଆମର ବେବିଙ୍କର ଡେଫିନେସନକୁ ନିହାତି ବୁଝିବାକୁ ଦରକାର। ତେଣୁ according to Bebby, evaluation is the systematic collection and interpretation of evidence leading as a part of process to a judgment of value with a view of action. ତାହେଲେ ବର୍ତ୍ତମାନ ଆମେ ବୁଝିବା, ଏଇ ଡେଫିନେସନକୁ ବୁଝିବା। ଏଇ ଡେଫିନେସନରେ କ'ଣ କି ଫିଚର୍ସ ଅଛି, କ'ଣ କି ଏଲିମେଣ୍ଟସ ଅଛି? ପ୍ରଥମ ଏଲିମେଣ୍ଟ ଅଛି ସିଷ୍ଟମେଟିକ କଲେକ୍ସନ ଅଫ ଏଭିଡେନ୍ସ। ପ୍ରଥମ ଅଛି ସିଷ୍ଟମେଟିକ କଲେକ୍ସନ ଅଫ ଏଭିଡେନ୍ସ। ତାହେଲେ ପ୍ରଥମ ଏଇ କି ପଏଣ୍ଟସଟି ବୁଝିବା ନା ସିଷ୍ଟମେଟିକ କଲେକ୍ସନ ଅଫ ଏଭିଡେନ୍ସ ଅର୍ଥ ହେଉଛି ଆମେ ପିଲାଟିକୁ ସିଷ୍ଟମେଟିକ ଟେଷ୍ଟ କରି ବା ପରୀକ୍ଷା କରି କୌଣସି ପ୍ରସଙ୍ଗ ବା ବିଷୟରେ ତାର ଏଭିଡେନ୍ସ ବାହାର କରିବା। ଏଭିଡେନ୍ସ ବାହାର କରିବା ଅର୍ଥ ହେଉଛି ସେ ସେଇ କନସର୍ନ ଟପିକ ବା ପ୍ରସଙ୍ଗରେ କେତେ ଦକ୍ଷତା ହାସଲ କରିଛି ତାର ପରିମାଣ ନିର୍ଣ୍ଣୟ କରିବା, ତାର ଏଭିଡେନ୍ସ ବାହାର କରିବା। ତାର ଏକ୍ଜାମ୍ପଲ ହେଉଛି ଆମର କୋଉଟା ନା ମେଜରମେଣ୍ଟ। ମେଜରମେଣ୍ଟରେ କ'ଣ କରାଗଲା ନା ଆମେ ଦେଖିଲେ ଗୋଟିଏ ପିଲାକୁ ଇଂଲିଶରେ ଟେଷ୍ଟ କରାଯାଇ ତାକୁ ନମ୍ବର ଦିଆଗଲା, ମାର୍କ ଦିଆଗଲା। ତେଣୁ that is the systematic collection of evidence. Then the second thing is its interpretation. Its interpretation. ତାହେଲେ ଏଇ ଇଣ୍ଟରପ୍ରିଟେସନ ମାନେ କ'ଣ ନା ପିଲାଟି ଏଠି ଇଂଲିଶରେ ଯେଉଁ ମାର୍କ ରଖିଲା, ସେଇ ମାର୍କକୁ ଏଠି ଆମେ ଇଣ୍ଟରପ୍ରେଟ କଲେ, ବ୍ୟାଖ୍ୟା କଲେ, ବୁଝିଲେ ଯେ ପିଲାଟି କାହିଁକି ଏଇ ବିଷୟରେ ଏତେ ଦୁର୍ବଳ। ସେଇ ଅନୁଯାୟୀ ଆମେ ଆମର ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରି ପିଲାଟିର ଶିକ୍ଷଣ ଦକ୍ଷତାକୁ ବିକାଶ କରିବା ପାଇଁ ବା ଉନ୍ନତି ଆଣିବା ପାଇଁ ଆମେ କ'ଣ କଲେ ନା ଟିଚିଂ ଲର୍ଣ୍ଣିଂ ପ୍ଲାନ୍ ତିଆରି କଲେ ଆଉ ପିଲାଙ୍କୁ ରିମେଡିଆଲ ଟିଚିଂ ଦେଲେ। It is the second key point of evaluation, right? ତାପରେ third, judgment of value. What is judgment of value? It is very important. Judgment of value. ଆମେ ଏଠି କ'ଣ କଲେ ନା ଜଜମେଣ୍ଟ ଅଫ ଏଠି ପିଲାଟିରେ ଆମେ ଜାଣିଦେଲେ ପିଲାଟି ଇଂଲିଶରେ କେତେ ମାର୍କ ରଖିଲା। ତାପରେ ତାକୁ ଆମେ ସେଇ ମାର୍କଟି କାହିଁକି ସେ କମ ରଖିଲା ବା ତାର ଦୁର୍ବଳତା କୋଉଠି ଅଛି ଆମେ ଏଠି ବୁଝିଲେ, ସେକେଣ୍ଡ ପଏଣ୍ଟରେ ବୁଝିଲେ। ତୃତୀୟ ପଏଣ୍ଟରେ ଆମେ ସେଇ ଯୋଉ ମାର୍କ ରଖିଲା ବା ସେ ତାର ଯୋଉ ସେଇ ପ୍ରସଙ୍ଗରେ ଯୋଉ ଦୁର୍ବଳତା ଅଛି, ସେଇ ଦୁର୍ବଳତାକୁ ଆମେ ଜଜମେଣ୍ଟ କଲେ, ବିଚାର କଲେ, ତା ଭ୍ୟାଲୁ। ଏଠି ଭ୍ୟାଲୁ ମିନ୍ସ ଅବଜେକ୍ଟିଭ। ଏଠି ଭ୍ୟାଲୁ ମିନ୍ସ ଅବଜେକ୍ଟିଭ। ଆପଣମାନେ ଜାଣନ୍ତି, ଯେକୌଣସି ଗୋଟିଏ ଟପିକ ପ୍ରସ୍ତୁତ କରିବା ପୂର୍ବରୁ ତାର ଅବଜେକ୍ଟିଭସ ବା ଉଦ୍ଦେଶ୍ୟ ବା ଶିକ୍ଷଣ ଫଳାଫଳ ସ୍ଥିର କରାଯାଇଥାଏ। ତେଣୁ ଏଠି ଆମକୁ ଦେଖିବାକୁ ପଡ଼ିବ ପିଲାଟି ଆକ୍ଚୁଆଲି ଯୋଉ ଅବଜେକ୍ଟିଭ ନେଇ ଏଇ ଟପିକଟି ପ୍ରସ୍ତୁତ କରାଯାଇଛି, ସେଇ ଅବଜେକ୍ଟିଭକୁ ପିଲା ହାସଲ କରିଛି କି ନାହିଁ। ତେଣୁ ଏଠି ଜଜମେଣ୍ଟ ଅଫ ଭ୍ୟାଲୁ କରାଯାଏ, ଯୋଉଠି ଆମର ସିଷ୍ଟମେଟିକ କଲେକ୍ସନରେ ଏଇ ଜଜମେଣ୍ଟ ଅଫ ଭ୍ୟାଲୁ ହେଇନି ଆଉ ଇଣ୍ଟରପ୍ରିଟେସନରେ ମଧ୍ୟ ଜଜମେଣ୍ଟ ଅଫ ଭ୍ୟାଲୁ ହେଇନି। ଏଠି ସିଷ୍ଟମେଟିକ କଲେକ୍ସନ ରେ ଆମେ କେବଳ ପିଲାମାନଙ୍କର ପିଲାଟି କେତେ ମାର୍କ ରଖିଲା ତାକୁ ନିର୍ଣ୍ଣୟ କଲେ, ଏଠି ପିଲାଟିର ଦୋଷ ଦୁର୍ବଳତା ବୁଝିଲେ। କିନ୍ତୁ ଜଜମେଣ୍ଟ ଅଫ ଭ୍ୟାଲୁରେ କ'ଣ କଲେ ନା ପିଲାଟିର ମାନେ ସେଇ ଟପିକରେ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ଥିଲା, ସେଇ ଉଦ୍ଦେଶ୍ୟ ଗୁଡ଼ିକ ବା ସେଇ ଦକ୍ଷତା ଗୁଡ଼ିକ ପିଲା କେତେ ଦୂର ହାସଲ କରିଛି। Last, a view of action. The fourth point is the view of Action. ତାହେଲେ ଏଠି କ'ଣ ଏ ଭ୍ୟୁ ଅଫ ଆକ୍ସନରେ କ'ଣ ନା ଆମେ ଦେଖିଲେ ପିଲାଟିର ଅବଜେକ୍ଟିଭସ, ସେଇ ଯୋଉ ଟପିକର ଯୋଉ ଅବଜେକ୍ଟିଭସ ଥିଲା, ପିଲାଟି ହାସଲ କରିପାରି ନାହିଁ। ତେଣୁ ପିଲାଟି କେମିତି ସେଇ ଅବଜେକ୍ଟିଭଟି ହାସଲ କରିବ, ସେଥିପାଇଁ ଆମେ କ'ଣ କରିବା? ଆକ୍ସନ ପ୍ଲାନ୍ ତିଆରି କରିବା। ଆମେ ଏଠି କ'ଣ କରିପାରିବା ନା କିଛି ଅଧିକ ଟିଏଲଏମ୍ ନେଇପାରିବା ବା ଆମର teaching learning strategy, methods or ଆପ୍ରୋଚରେ ପରିବର୍ତ୍ତନ କରିପାରିବା କିମ୍ବା ଆମେ ମଧ୍ୟ କରିକୁଲମ ବା ସିଲାବସକୁ ପରିବର୍ତ୍ତନ କରିପାରିବା, କାହିଁକି ନା ପିଲା ପାଇଁ ଏଇଟା କଷ୍ଟସାଧ୍ୟ ହେଉଛି। ଆମେ ଚେଞ୍ଜେସ୍ ଆଣିପାରିବା। That is a view of action, right? ତେଣୁ ମୁଁ ଭାବୁଛି ବର୍ତ୍ତମାନ ଏଭାଲୁଏସନ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆମେ ମେଜରମେଣ୍ଟରେ କ'ଣ କଲେ ନା ପିଲାଟିକୁ କେବଳ ମାର୍କ ବା ନମ୍ବର ଆସାଇନ୍ କଲେ। ଆସେସମେଣ୍ଟରେ କ'ଣ କଲେ ନା ସେଇ ମାର୍କକୁ କ'ଣ କଲେ ନା ବୁଝିଲେ ପିଲାର ଦୋଷ ଆଉ ଦୁର୍ବଳତା କୋଉଠି ଅଛି, ସେଇ ଅନୁଯାୟୀ ଆମେ ପିଲାର ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ ପାଇଁ ତାକୁ ରିମେଡିଆଲ କ୍ଲାସ୍ ଦେଲେ। କିନ୍ତୁ ଆମର ଏଭାଲୁଏସନରେ କ'ଣ କରାଗଲା ନା ଏଭାଲୁଏସନରେ ପିଲାର ଭ୍ୟାଲୁ ଜଜମେଣ୍ଟ କରାଗଲା। ପିଲାଟି ଲର୍ଣ୍ଣିଂ ଅବଜେକ୍ଟିଭସ କେତେ ଦୂର ହାସଲ କରିଛି ତାର ଜଜମେଣ୍ଟ କରାଗଲା, କଳନା କରାଗଲା ବା ଆକଳନ କରାଗଲା ଏବଂ ସେଇ ଅନୁଯାୟୀ ପିଲାକୁ ଆମର କ'ଣ ଆମର ପିଲାର ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ। ଆମେ ଏଭାଲୁଏସନର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ ନିହାତି ଭଲ ଭାବରେ ବୁଝିବା ଦରକାର, ଯାହା ଆମର କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେସବୁ ହେଉଛି validity, reliability, practicability, fairness, right? ପ୍ରଥମେ ବୁଝିବା ଭ୍ୟାଲିଡିଟି କ'ଣ। ଭ୍ୟାଲିଡିଟି ମିନ୍ସ ତାର ବୈଧତା। ଆମର ଯେଉଁ ଏଭାଲୁଏସନ ପ୍ରୋସେସ ଅଛି, ଏଭାଲୁଏସନଟି କେତେ ଦୂର ଲର୍ଣ୍ଣିଂ ଅବଜେକ୍ଟିଭକୁ ଅନୁସରଣ କରୁଛି। ଯଦି କୌଣସି ଏକ୍ଜାମିନେସନ ଯଦି ଲର୍ଣ୍ଣିଂ ଅବଜେକ୍ଟିଭକୁ ଫଲୋ କରୁନି, ତେବେ ତାର ଭ୍ୟାଲିଡିଟି ଠିକ ନାହିଁ, ରାଇଟ୍? ତେଣୁ ସେଇଟା ହବ ଇନଭ୍ୟାଲିଡ, ରାଇଟ୍? ତେଣୁ a valid evaluation actually measures the behavior described by the objectives. ତେଣୁ ଆମର ଗୋଟେ ଭ୍ୟାଲିଡ ଏଭାଲୁଏସନ କ'ଣ ମେଜର କରେ ନା ଯାହା କୋଉଠି ନା ଅବଜେକ୍ଟିଭରେ ଡେସ୍କ୍ରାଇବ ବା ବର୍ଣ୍ଣନା କରାଯାଇଥାଏ। Then discuss reliability. Then discuss reliability. What is reliability? The test produce the same result under different but comparable condition. Right? ଆମେ ଯୋଉ ଏକ୍ଜାମଟି ବା ଯୋଉ ଟେଷ୍ଟଟି କରିବା, ଯଦି ଆମେ ଗୋଟିଏ ସ୍ଥାନରେ, ଗୋଟିଏ କ୍ଲାସରେ ବା ଗୋଟିଏ ବିଦ୍ୟାଳୟରେ କିଛି ପିଲାକୁ ନେଇ ସେ ଟେଷ୍ଟ କରିବା ପରେ ସେଠି ଯେଉଁ ପ୍ରକାର ରେଜଲ୍ଟ ଆସୁଛି, ଅନ୍ୟ ଗୋଟିଏ ସ୍କୁଲର ସେଇ କ୍ଲାସ ପିଲାଙ୍କୁ ସେଇ ଟେଷ୍ଟ କଲେ କମ୍ପାରେଟିଭଲି ସମାନ ରେଜଲ୍ଟ ଆସିବା ଦରକାର, right? This is called reliability. ଯଦି ସେଇଟା ନ ଆସିବ, ତେବେ ଆମର ଯୋଉ ଗୁଡ୍ ଏଭାଲୁଏସନର ଯୋଉ ରିଲିଆବିଲିଟି କ୍ୟାରେକ୍ଟର ଅଛି, ସେଇ ଟେଷ୍ଟ ଫଲୋ କରୁନାହିଁ, right? Then the third is practicability. The third is practicability. What is practicable? Practicability, practical ରହିଛି ଆମର practicability। ଏଟା କ'ଣ ନା evaluation must be realistic, practical, cost and time effective and ease of application, right? ଆମେ ଗୋଟେ ଏଭାଲୁଏସନ କରିବା ବା ଗୋଟେ ଟେଷ୍ଟ କରିବା, ସେ ଟେଷ୍ଟ ନିଶ୍ଚିତ ଆମେ ତାର ଯୋଉ କୋଶ୍ଚିନ୍ ତିଆରି କରିଥିବା ସେଇଟା ନିଶ୍ଚିତ ବାସ୍ତବ ହେବା ଦରକାର ନା ସେଇ ଏକ୍ଜାମଟା ପିଲାମାନଙ୍କ ପାଖରେ କରି ହେଉଥିବ। ଏମିତି ଆମେ ଗୋଟିଏ ଟେଷ୍ଟର ପ୍ରକ୍ରିୟା ତିଆରି କରିବା ଯୋଉଟା ଆମେ ପିଲାଙ୍କୁ କରିପାରୁନଥିବା, ଯୋଉଟା ପ୍ରାକ୍ଟିକାଲ ନୁହେଁ। ଆଉ ସିଏ କ'ଣ ହେବା ଦରକାର ନା କଷ୍ଟ ଆଣ୍ଡ ଟାଇମ୍ ଇଫେକ୍ଟିଭ ହେବା ଦରକାର। ସେଥିରେ ଆମର ଯଦି ପ୍ରଚୁର ଟଙ୍କା ଖର୍ଚ୍ଚ ହେବ, ଅର୍ଥ ଖର୍ଚ୍ଚ ହେବ, ବହୁତ ଟାଇମ୍ କନଜ୍ୟୁମ୍ ହେବ, ଆଉ ତାର ଆପ୍ଲିକେସନ ବା ତାକୁ ସେଇ ଯେଉଁ ଟେଷ୍ଟଟି ପିଲାଙ୍କ ପାଖରେ ପ୍ରୟୋଗ କରିବା ପାଇଁ ଯଦି ବହୁତ କଷ୍ଟ ହେଉଥିବ, ତାହେଲେ ସେ ତାର ପ୍ରାକ୍ଟିକେବିଲିଟି କ୍ୟାରେକ୍ଟରିଷ୍ଟିକ୍ସ ଲସ୍ କରିବ, ରାଇଟ୍? ତାପରେ ଦେନ୍ ଫେୟାରନେସ୍। ଫେୟାରନେସ୍ କ'ଣ ଆମେ ବୁଝିବା। ଦେନ୍ ଫେୟାରନେସ୍। ଫେୟାରନେସ୍ କ'ଣ ନା ଫେୟାରନେସ୍ ରେ କ'ଣ ହୁଏ ନା evaluation must be fair for all learners. ମାନେ ଆମେ ଯେଉଁ କୋଶ୍ଚିନ୍ଟି କରିବା ବା ଯେଉଁ ଟେଷ୍ଟଟି କରିବା, ଯେଉଁ ଏଭାଲୁଏସନଟି କରିବା, ସେଇଟା ସମସ୍ତ ଲର୍ଣ୍ଣର ମାନଙ୍କ ପାଇଁ ଉପଯୋଗୀ ହେଉଥିବ। ଯଦି ଆମ କ୍ଲାସରେ 50 ଜଣ ଶିକ୍ଷାର୍ଥୀ ଥିବେ ବା ଛାତ୍ରଛାତ୍ରୀ ଥିବେ, ସମସ୍ତେ ସେଥିରୁ ଉପକୃତ ହେଉଥିବା ଦରକାର। ଯଦି 50 ଜଣ ପିଲାରୁ 50 ଜଣ ଯାକୁ ଅତି ସହଜ ଲାଗିବ, ତାହେଲେ ତାର ଫେୟାରନେସ୍ ନାହିଁ। ଯଦି 50 ଜଣ ଯାକ ପିଲା ବିଲକୁଲ କୌଣସି ଗୋଟିଏ ପ୍ରଶ୍ନ କରିପାରୁନଥିବେ, ତାର ଫେୟାରନେସ୍ ନାହିଁ ବା କଷ୍ଟଟି ପ୍ରଶ୍ନଟି ଅଧିକ କଷ୍ଟ ହେବା ଉଚିତ ନୁହେଁ, ଅଧିକ ସହଜ ହେବା ଉଚିତ ନୁହେଁ, ସେ ସମସ୍ତ ପିଲାମାନଙ୍କର ଉପଯୋଗୀ ହେବା ଦରକାର, right? This is called fairness. Evaluation must be fair for all learners. ତାପରେ ଆମେ ବୁଝିବା relationship among measurement, assessment and evaluation. ଆମେ ଗୋଟିଏ ଚିତ୍ର ମାଧ୍ୟମରେ ଏଇ measurement, evaluation and assessment, right, ଏଇ ତିନୋଟି ଯାକର ଆମର ରିଲେସନସିପ ବୁଝିବା। ଆପଣମାନେ ଜାଣନ୍ତି, evaluation is a broad concept, right? Evaluation is a broad concept. Evaluation ଭିତରେ କିଏ ରହିଯାଉଛି ନା ଆସେସମେଣ୍ଟ ରହିଯାଉଛି, ରାଇଟ୍? ଏଭାଲୁଏସନ ଭିତରେ ରହୁଛି ଆସେସମେଣ୍ଟ, ଆସେସମେଣ୍ଟ ଭିତରେ ରହୁଛି ଆମର କିଏ ନା ମେଜରମେଣ୍ଟ, ରାଇଟ୍? ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, all the three are associate with each other. Here evaluation is considered as an umbrella term which includes measurement and assessment in it. ଏଠି ଦେଖନ୍ତୁ, ଆମର ଏଭାଲୁଏସନ ଭିତରେ ଆସେସମେଣ୍ଟ ଆଉ ମେଜରମେଣ୍ଟ ଉଭୟ ଅଛନ୍ତି, ରାଇଟ୍? ତାହେଲେ ଆମେ ଆଉ ଗୋଟେ ପ୍ରକାର ଭଲ ଭାବରେ ବୁଝିପାରିବା ଆମର ଏଭାଲୁଏସନରେ କ'ଣ ରହୁଛି ନା ଦେଖନ୍ତୁ, ଆମର ଏଭାଲୁଏସନରେ ମେଜରମେଣ୍ଟ ପ୍ଲସ୍ ଭ୍ୟାଲୁ ଜଜମେଣ୍ଟ କରାଯାଉଛି, right? VJ means value judgment. ଏଠି ଏଭାଲୁଏସନ ଆମେ ପୂର୍ବ ଭ୍ୟାଲୁ ଜଜମେଣ୍ଟ କ'ଣ? ଏଭାଲୁଏସନରେ ମେଜରମେଣ୍ଟ କରାଯାଉଛି, ଭ୍ୟାଲୁ ଜଜମେଣ୍ଟ କରାଯାଉଛି। ପୁଣି ଏଭାଲୁଏସନରେ କ'ଣ କରାଯାଉଛି ନା ଆସେସମେଣ୍ଟ କରାଯାଉଛି, ଭ୍ୟାଲୁ ଜଜମେଣ୍ଟ ମଧ୍ୟ କରାଯାଉଛି। ପୁଣି ଏଭାଲୁଏସନରେ କ'ଣ କରାଯାଉଛି? ଆସେସମେଣ୍ଟ କରାଯାଉଛି, ମେଜରମେଣ୍ଟ କରାଯାଉଛି, ପ୍ଲସ୍ ଭ୍ୟାଲୁ ଜଜମେଣ୍ଟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଡାଇଗ୍ରାମରୁ ଆମର ଏଭାଲୁଏସନ, ଆସେସମେଣ୍ଟ ଆଉ ମେଜରମେଣ୍ଟ ଭିତରେ ସହ ସମ୍ପର୍କକୁ ଆପଣମାନେ ନିଶ୍ଚିତ ଭଲ ଭାବରେ ବୁଝିପାରୁଥିବେ। Dear friends, measurement, assessment, evaluation ଏଇ ତିନୋଟି ଯାକ ଟର୍ମରେ ଆମର ବେଳେବେଳେ କନଫ୍ୟୁଜନ ଆସେ। ମୁଁ ଭାବୁଛି ଆପଣମାନଙ୍କର ଏବେ କନଫ୍ୟୁଜନ ଦୂର ହୋଇଯାଇଥିବ। ମେଜରମେଣ୍ଟରେ ପିଲାଙ୍କୁ ଆମେ କେବଳ ମାର୍କ ଆସାଇନ୍ କଲେ, ଆସେସମେଣ୍ଟରେ ସେ ମାର୍କକୁ ଆମେ ଭଲ ଭାବରେ ବୁଝି ବା ବ୍ୟାଖ୍ୟା କରି ପିଲାଙ୍କୁ ରିମେଡ଼ିଆଲ କ୍ଲାସ୍ ଦେଲେ, ଆଉ ଏଭାଲୁଏସନରେ କ'ଣ କଲେ ନା ପିଲାଟି କେତେ ଦୂର ଶିକ୍ଷଣ ଦକ୍ଷତା ହାସଲ କରିଛି ତାର ଆକଳନ କରି ତା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ। ତେଣୁ ଆମର ଏଭାଲୁଏସନ ଭିତରେ ମେଜରମେଣ୍ଟ ରହୁଛି ଆଉ ଆସେସମେଣ୍ଟ ରହୁଛି, ଆଉ ଆସେସମେଣ୍ଟ ଭିତରେ ମେଜରମେଣ୍ଟ ରହୁଛି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଆପଣମାନେ ଏଇ ତିନୋଟି ଯାକ ଟର୍ମ ଉପରେ ସମ୍ପୂର୍ଣ୍ଣ ରୂପରେ କ୍ଲିୟର ହେଇଯାଇଥିବେ। Then discuss continuous and comprehensive evaluation or CCE, right? Continuous and comprehensive evaluation. Continuous and comprehensive evaluation, right? ଯାହାକୁ ଆମେ କହୁଛେ CCE. Dear friends, continuous and comprehensive evaluation or CCE is a school-based evaluation system carrying all aspects of students' development, which made mandatory by National Policy on Education in 1986.
ଆମର କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ ଏଭାଲୁଏସନ ହେଉଛି ଗୋଟେ ସ୍କୁଲ ବେସ୍ଡ ଏଭାଲୁଏସନ ସିଷ୍ଟମ। ମନେ ରଖନ୍ତୁ, ଗୋଟେ ସ୍କୁଲ ବେସ୍ଡ ଏଭାଲୁଏସନ ସିଷ୍ଟମ। ଏ ଯୋଉ CCE, C stand for continuous and C stand for comprehensive and E stand for evaluation. ଏଇ CCE ଟି ଗୋଟିଏ କ'ଣ ନା ସ୍କୁଲ ବେସ୍ଡ ଏଭାଲୁଏସନ ସିଷ୍ଟମ। ତାମାନେ ଏଇ CCE ଏଭାଲୁଏସନ ସିଷ୍ଟମ କେବଳ ଆମର ସ୍କୁଲ ମାନଙ୍କରେ ହିଁ କାର୍ଯ୍ୟକାରୀ ହେଉଛି। ଆମର 1986ରେ NPE, National Policy on Education, 1986 National Policy on Education, ଏଟାକୁ ମ୍ୟାଣ୍ଡେଟ୍ କରିବା ପାଇଁ, ବାଧ୍ୟ କରିବା ପାଇଁ ପଲିସି ପ୍ରଣୟନ କରିଥିଲା, ରାଇଟ୍? କାହିଁକି ନା to improve in the quality of education system, right? ଆଉ ଗୋଟିଏ କଥା, National Curriculum Framework 2005 also clarified about CCE. NCF 2005 ମଧ୍ୟ ଆମର ଫୋକସ୍ କରିଥିଲା CCE ଉପରେ, ରାଇଟ୍? ଆଉ ଗୋଟିଏ କଥା, ଆମର right to education ର 29ର 2 ଉପଧାରା, RTE 2009, right? RTE 2009, which is popularly known as RCFC Act, right? Right of Children to Free and Compulsory Education Act 2009. ଆର ଆମର 29ର 2 ଉପଧାରାରେ ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ ଏଜୁକେସନ ସମ୍ପର୍କରେ ଆଲୋଚନା କରାଯାଇଛି, ରାଇଟ୍? ତେଣୁ ଆଉ ଗୋଟିଏ କଥା ଭଲ ଭାବରେ ମନେ ରଖ ନା, it was implemented in all primary schools in Odisha in the education year 2013-14. 2013-14 ମସିହାରେ ଆମର ଓଡ଼ିଶାରେ, ଓଡ଼ିଶାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏଇ CCE ଆମର ଇମ୍ପ୍ଲିମେଣ୍ଟ ହେଇଥିଲା ବା ଆରମ୍ଭ ହୋଇଥିଲା, ରାଇଟ୍? Let's understand, ଏ ଯୋଉ ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ ଏଭାଲୁଏସନ, ଆମେ ଏଭାଲୁଏସନ କ'ଣ ବୁଝି ସାରିଛେ ଅଲରେଡି। ଏବେ ବୁଝିବା C term continuous, then C term comprehensive, right? ତେଣୁ what is continuous? କେମିତି ଆମର ଏଭାଲୁଏସନ ସିଷ୍ଟମଟି କଣ୍ଟିନ୍ୟୁଅସ୍ ହବ, ଆମେ ଏଇ କଣ୍ଟିନ୍ୟୁଅସ୍ ଟର୍ମରୁ ବୁଝିବା, ରାଇଟ୍? ତେଣୁ ଫାଷ୍ଟ ହଉଛି କଣ୍ଟିନ୍ୟୁଅସ୍ ଏଭାଲୁଏସନ। କାହିଁକି CCE କୁ ଆମର କଣ୍ଟିନ୍ୟୁଅସ୍ ଏଭାଲୁଏସନ କୁହାଗଲା, ରାଇଟ୍? ଏଇଠି ଆମେ ଭଲ ଭାବରେ ବୁଝିବା, କାରଣ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମର ପ୍ରାୟ ପ୍ରତ୍ୟେକ ଏଜୁକେସନାଲ କମ୍ପିଟେଟିଭ ଏକ୍ଜାମରେ ଆମର CCE ଉପରେ ପ୍ରଶ୍ନ ଆସୁଛି। ତେଣୁ ଏଥିରେ କ'ଣ ହୁଏ ନା, କଣ୍ଟିନ୍ୟୁଅସ୍ ଏଭାଲୁଏସନ କ'ଣ ନା regular and continuous activities are conducted, right, to know the extent or degree of learning progress of the learners throughout the year, right? ବୁଝିପାର? ଏଠି କ'ଣ ହୁଏ ନା ରେଗୁଲାର ଆଣ୍ଡ କଣ୍ଟିନ୍ୟୁଅସ୍ ଆକ୍ଟିଭିଟିଜ କରାଯାଏ ଆଉ ଆସେସମେଣ୍ଟ ମଧ୍ୟ ଦିଆଯାଏ। ଫାଷ୍ଟ ହେଉଛି regular and continuous activities and assessment, right? First term ହେଉଛି ଆମର ଦୁଇଟି ଯାଏ। ଏ କଣ୍ଟିନ୍ୟୁଅସ୍ ଏଭାଲୁଏସନରେ କ'ଣ ହୁଏ ନା ନିୟମିତ ଭାବରେ, ଅନବରତ ଭାବରେ ପିଲାମାନଙ୍କୁ ଆକ୍ଟିଭିଟିଜ ବା ଶିକ୍ଷଣ କାର୍ଯ୍ୟ ପ୍ରୋଭାଇଡ କରାଯାଇଥାଏ ଏବଂ ସେଇ ଅନୁଯାୟୀ ଆମେ ପିଲାମାନଙ୍କୁ କ'ଣ କରାଯାଇଥାଏ ନା ଆସେସମେଣ୍ଟ କରାଯାଇଥାଏ। କାହିଁ whole the year, whole year ମାନେ ସମଗ୍ର ବର୍ଷ, ସମଗ୍ର ବର୍ଷ, ହୋଲ ଇୟର କ'ଣ? ହୋଲ ଇୟର, ରାଇଟ୍? ତାହେଲେ ଇଏ କେମିତି ହୁଏ ଆମକୁ ବୁଝିବାକୁ ପଡ଼ିବ, ରାଇଟ୍? କାହିଁକି ନା to know the progress of the learner, right? ପିଲାମାନଙ୍କର ଶିକ୍ଷଣର ବିକାଶ ଜାଣିବା ପାଇଁ, ପିଲାମାନଙ୍କର ଶିକ୍ଷଣର ବିକାଶ ଜାଣିବା ପାଇଁ, ରାଇଟ୍? ତାହେଲେ ଆମେ କେମିତି ରେଗୁଲାର ଆଣ୍ଡ କଣ୍ଟିନ୍ୟୁଅସ୍ ଆକ୍ଟିଭିଟିଜ ଆଉ ଆସେସମେଣ୍ଟ ଆମର ସିସିଇର କଣ୍ଟିନ୍ୟୁଅସ୍ ଏଭାଲୁଏସନରେ ଆମେ ଚାଲୁ ରଖିଥାଉ, ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ ନା। Assessment is conducted during each inside and outside activities at the end of a topic or lesson, monthly assessment, right, formative assessment and summative assessment, right? ବୁଝିପାରୁଥିବେ ଆମର କେମିତି ହୁଏ ନା ଏଇ ଆମର ଏଭାଲୁଏସନ ସିଷ୍ଟମକୁ ସିସିଇରେ ଆମର କ'ଣ କରାଯାଏ? ରେଗୁଲାର କରାଯାଏ, କଣ୍ଟିନ୍ୟୁଅସ୍ କରାଯାଏ। କେମିତି? ମନେକର ଟିଚର ଗୋଟେ କ୍ଲାସ ପିଲାଙ୍କୁ ଗୋଟିଏ ଇଂଲିଶର ଗୋଟିଏ ଲେସନ ପଢ଼ଉଛନ୍ତି। ତେଣୁ ପିଲାଟି ରିଡିଂ କରୁଛି। ସେ ରିଡିଂ କରୁଥିବା ସମୟରେ ଶିକ୍ଷକ ପିଲାକୁ ଆକଳନ କରୁଛି ଯେ ପିଲାଟି କାହିଁକି ପଢ଼ିପାରୁନି, ତ ପିଲାର କେଉଁଠି ଦୋଷ ଦୁର୍ବଳତା ରହୁଛି, କ'ଣ କଲେ ପିଲାଟିର ରିଡିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ପିଲାଟିର ଲର୍ଣ୍ଣିଂ ଆକ୍ଟିଭିଟି ଚାଲୁ ରହିଥିବା ସମୟରେ ଶିକ୍ଷକ ଆସେସମେଣ୍ଟ କରୁଛନ୍ତି। ତେଣୁ କ୍ଲାସରୁମ୍ ଭିତରେ ପ୍ରତ୍ୟେକ ଆକ୍ଟିଭିଟିଜରେ ଶିକ୍ଷକମାନେ ପିଲାମାନଙ୍କର ଯେତେ ଆକ୍ଟିଭିଟି କଣ୍ଟିନ୍ୟୁ କରୁଥାନ୍ତି କ୍ଲାସରୁମ୍ରେ, ସେ ପ୍ରତ୍ୟେକ ଆକ୍ଟିଭିଟି ସମୟରେ ଆମର ଆସେସମେଣ୍ଟ କରାଯାଇଥାଏ। ସେ ଶ୍ରେଣୀ ଗୃହ ଭିତର ହଉ ବା ଶ୍ରେଣୀ ଗୃହ ବାହାରେ ହଉ। ପିଲା ପ୍ରେୟାର କ୍ଲାସରେ ଛିଡ଼ା ହେଇଛି, ଶିକ୍ଷକ ପିଲାକୁ ଅବଜର୍ଭ କରିବେ ତ ପିଲାଟି କେତେ ଶୃଙ୍ଖଳିତ, ରାଇଟ୍? ପିଲାଟି ଖେଳୁଛି, ଖେଳିବା ସମୟରେ ପିଲାର ଲିଡରସିପ୍ କ୍ୱାଲିଟି କ'ଣ ଅଛି, ଫ୍ରେଣ୍ଡସିପ୍ କ୍ୱାଲିଟି କେମିତି ଅଛି, ପିଲାଟିର କୋଅପରେସନ କେମିତି ଅଛି, କୋଲାବୋରେସନ କେମିତି ଅଛି, ସେସବୁ ଶିକ୍ଷକ କ'ଣ କରିବେ ନା ଅବଜର୍ଭ କରିବେ। ଅବଜର୍ଭ କରି ଆସେସମେଣ୍ଟ କରିବେ ଏବଂ ତାକୁ ଟିପା ଖାତାରେ ଲେଖି ରଖିବେ। ତେଣୁ ଏଠି ଆମର କ'ଣ ହେଲା ତାହେଲେ? ଆମର ସିସିଇରେ କ'ଣ ହେଲା ନା ଏଭାଲୁଏସନ ପ୍ରୋସେସଟା ରେଗୁଲାର ହେଲା, ସବୁବେଳେ ଚାଲିବ ଆଉ କଣ୍ଟିନ୍ୟୁଅସଲି ଚାଲିବ, ରାଇଟ୍? ଏଠି କ'ଣ? Activities and assessment. Activities means ଶିକ୍ଷଣ କାର୍ଯ୍ୟ। ଶିକ୍ଷକ ଶିକ୍ଷଣ କାର୍ଯ୍ୟ କରିବା ସହିତ ସେଇ ଶିକ୍ଷଣ କାର୍ଯ୍ୟ କରିବା ସମୟରେ ଆସେସମେଣ୍ଟ ଚାଲୁ ରହିବ, ରାଇଟ୍? ତେଣୁ ଆମର କେବଳ ଏତିକି ନୁହେଁ, ଶିକ୍ଷକ ମଧ୍ୟ ଆମର ଫର୍ମେଟିଭ ଆସେସମେଣ୍ଟ କରିବେ, ସମେଟିଭ ଆସେସମେଣ୍ଟ କରିବେ, ରାଇଟ୍? ୟୁନିଟ୍ ଟେଷ୍ଟ ମଧ୍ୟ କରିବେ। ଯେମିତି ଆମର ପୂର୍ବରୁ ଥିଲା, ଆମର କେବଳ ହାଫ ଇୟରଲି ଏକ୍ଜାମ ଥିବ। ଟ୍ରାଡିସନାଲ ଆମର ଏକ୍ଜାମ ସିଷ୍ଟମରେ ବା ଏଭାଲୁଏସନ ସିଷ୍ଟମରେ ହାଫ ଇୟରଲି ଏକ୍ଜାମ ହବ, ଆନୁଆଲ ଏକ୍ଜାମ ହବ ବା କିଛି ଫର୍ମେଟିଭ ଏଭାଲୁଏସନ ହବ। ସେତିକିରେ ଆମର ଟ୍ରାଡିସନାଲ ଏଭାଲୁଏସନ ସିଷ୍ଟମ ସୀମିତ ଥିଲା। କିନ୍ତୁ ଏଠି କ'ଣ ହଉଛି ନା ସିସିଇର କଣ୍ଟିନ୍ୟୁଅସ୍ ଏଭାଲୁଏସନରେ ପିଲାମାନଙ୍କର ଏଭାଲୁଏସନ କାର୍ଯ୍ୟକ୍ରମ ବା ଆସେସମେଣ୍ଟ କାର୍ଯ୍ୟକ୍ରମ ବର୍ଷ ତମାମ ଶ୍ରେଣୀ ଗୃହ ଭିତରେ, ଶ୍ରେଣୀ ଗୃହ ବାହାରେ ଆମର ସବୁବେଳେ ଚାଲୁ ରହିବ। ପିଲାକୁ ଶିକ୍ଷଣ କାର୍ଯ୍ୟ ଦିଆଯିବ ଏବଂ ପିଲାକୁ ଆସେସମେଣ୍ଟ କରାଯିବ, ରାଇଟ୍? ଆଉ ଗୋଟିଏ କଥା ମନେ ରଖ, ଆମର ଯୋଉ ଏ କଣ୍ଟିନ୍ୟୁଅସ୍ ଏଭାଲୁଏସନ ହଉଛି, ଏଟା ଦୁଇ ପ୍ରକାର ହେଇପାରିବ, ଗୋଟେ formal and informal, right? Formal କ'ଣ? ଫର୍ମାଲ ହଉଛି ଔପଚାରିକ ଭାବରେ, ମୁଁ ଯୋଉଟା ଏବେ ଆଲୋଚନା କଲି, ଆମର କ୍ଲାସରୁମ୍ ଭିତରେ ଶିକ୍ଷଣ କାର୍ଯ୍ୟ ଚାଲୁଥିବା ସମୟରେ ଶିକ୍ଷକ ପିଲାକୁ ଅବଜର୍ଭ କଲେ, ପିଲାକୁ ଟେଷ୍ଟ କଲେ, ପିଲାକୁ ମନେକର ଗୋଟେ ପରୀକ୍ଷା କଲେ, ସେଇ ପରୀକ୍ଷାରୁ ପିଲାର ମାର୍କ ଉପରୁ ଶିକ୍ଷକ ଅବଜର୍ଭ କରି ଜାଣିପାରିଲେ ପିଲାର ଦୋଷ ଦୁର୍ବଳତା କେଉଁଠି ଅଛି। That is called formal assessment. Informal assessment କ'ଣ ନା ମନେକର ଆମର ବିଦ୍ୟାଳୟରେ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା ବା କିଛି ଗୋଟେ ସାମୂହିକ କାର୍ଯ୍ୟକ୍ରମ ହେଲା, ସେହି କାର୍ଯ୍ୟକ୍ରମରୁ ଶିକ୍ଷକ ପିଲାକୁ ଅବଜର୍ଭ କରି ତାର ଆକଳନ କରିପାରିବେ। ତେଣୁ ଏଠି ଆମେ କଣ୍ଟିନ୍ୟୁଅସ୍ ଏଭାଲୁଏସନ କେମିତି ଫର୍ମାଲ ଆଉ ଇନଫର୍ମାଲ ଆମେ ଦୁଇଟି ଉପାୟରେ କରିପାରିବା। ଆଉ ଗୋଟିଏ ଜିନିଷ ଭଲରେ ମନେ ରଖିଲ ନା, here continuous evaluation is different from traditional formative and summative evaluation. ଏବେ ଆସନ୍ତୁ ବୁଝିବା ଦ୍ୱିତୀୟ ସି, କମ୍ପ୍ରିହେନ୍ସିଭ ଏଭାଲୁଏସନର meaning. Now, what is comprehensive evaluation? Now, it is a process of evaluation that assesses the student performance In different areas such as cognitive, affective and psychomotor area to promote all-round development of the learner. ବୁଝିପାରୁଥିବେ ନା, ଏଇଟା ହେଉଛି ଗୋଟେ ଏଭାଲୁଏସନ ବା ମୂଲ୍ୟାୟନ ପ୍ରକ୍ରିୟା, ଯେଉଁଥିରେ ପିଲାର ପ୍ରତ୍ୟେକ ଦିଗ, କଗ୍ନିଟିଭ ମାନେ ଜ୍ଞାନାତ୍ମକ ଦିଗ, ଆଫେକ୍ଟିଭ ବା ଯେଉଁ ଆମେ ଭାବାତ୍ମକ ଦିଗ କହୁଛେ, ରାଇଟ୍, ସାଇକୋମୋଟର ଯେଉଁଟା ହେଉଛି ଆମର କ୍ରିୟାତ୍ମକ ଦିଗ, ରାଇଟ୍, ଏଇ ପ୍ରତ୍ୟେକ ଦିଗର ଏଭାଲୁଏସନ କରାଯାଏ। କାହିଁକି ନା ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ଆପଣମାନେ ଜାଣିଛନ୍ତି ନା, ମହାତ୍ମା ଗାନ୍ଧୀ ଆମର ଏଜୁକେସନରେ ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ ଉପରେ ଗୁରୁତ୍ୱ ଦେଇଥିଲେ। ହେଲା, ଶରୀର, ମନ, ଆତ୍ମା, ଏଇ ପ୍ରତ୍ୟେକର ବିକାଶ ହିଁ ପ୍ରକୃତ ଶିକ୍ଷା, ରାଇଟ୍। ତେଣୁ ଏଠି ଏଇ କମ୍ପ୍ରେହେନ୍ସିଭ ଏଭାଲୁଏସନ ଶିକ୍ଷାର୍ଥୀର ଏଇ ତିନୋଟି ଯାକ ଦିଗର ଏଭାଲୁଏସନକୁ ଗୁରୁତ୍ୱ ଦଉଛି। କାରଣ ଯଦି ପିଲାକୁ ଏଇ ତିନୋଟି ଯାକ ଦିଗର ଶିକ୍ଷା ଦିଆଯାଉଛି, ତେବେ ଏଭାଲୁଏସନରେ ଏଇ ତିନୋଟି ଯାକ ଦିଗ ନିଶ୍ଚିତ ଭାବରେ ପ୍ରତିଫଳିତ ହେବା ଆବଶ୍ୟକ। ତେଣୁ ଆମେ ଦେଖିବା କମ୍ପ୍ରେହେନ୍ସିଭ ଏଭାଲୁଏସନର ସେଇ ତିନୋଟି ଯାକ ଦିଗ। ଗୋଟେ ହେଉଛି ଆମର କଗ୍ନିଟିଭ, ଦ୍ୱିତୀୟଟି ହେଉଛି ଆଫେକ୍ଟିଭ, ତୃତୀୟଟି ହେଉଛି ଆମର ସାଇକୋମୋଟର, ରାଇଟ୍, ସାଇକୋମୋଟର। ଆପଣମାନଙ୍କର ମନେ ପଡୁଥିବ ଆମର ବ୍ଲୁମ୍ସ ଟାକ୍ସୋନୋମି। ବ୍ଲୁମ୍ସ ଟାକ୍ସୋନୋମିରେ ଏଇ ତିନୋଟି ଯାକ ଏରିଆ ଅଛି, କଗ୍ନିଟିଭ, ଆଫେକ୍ଟିଭ, ସାଇକୋମୋଟର। କୁଆସ ମଧ୍ୟ ମନେ ପଡୁଥିବ। କଗ୍ନିଟିଭରେ knowledge, application, understanding and skill. ଏଇ ତିନୋଟି ଯାକ ଦିଗକୁ ଗୁରୁତ୍ୱ ଦଉଛି କିଏ ନା କମ୍ପ୍ରେହେନ୍ସିଭ ଏଭାଲୁଏସନ, ରାଇଟ୍। ତେଣୁ ଏଇଟା କମ୍ପ୍ରେହେନ୍ସିଭ। କମ୍ପ୍ରେହେନ୍ସିଭ ମାନେ ଅର୍ଥ ଓଡ଼ିଆରେ କହିବା ଆମେ ସାମଗ୍ରିକ, ରାଇଟ୍। ଏଠି ଆମେ ସାମଗ୍ରିକ ମୂଲ୍ୟ ବା ମୂଲ୍ୟାୟନ କରିବା, ମାନେ ପିଲାର ସବୁ ପ୍ରକାର ଦକ୍ଷତା ବା ସାମଗ୍ରିକ ଦକ୍ଷତା, ଯୋଉଟା କଗ୍ନିଟିଭ ମାନେ ଜ୍ଞାନାତ୍ମକ, ଯୋଉଟା related to H। H ମାନେ ହେଡ୍, ହେଡ୍ ମାନେ ମନ, ସରି, ହେଡ୍ ମାନେ କ'ଣ ନା ମସ୍ତିଷ୍କ ବା ଜ୍ଞାନ, right. Affective means heart, right? Affective ମାନେ ହାର୍ଟ, ହୃଦୟ ସମ୍ପର୍କିତ, right. Psychomotor means hand, right, ହାତ ବା ଚଳନ ବା କ୍ରିୟା ବା କାର୍ଯ୍ୟ ସମ୍ପର୍କିତ। ତେଣୁ ଆକୁ ମଧ୍ୟ ଆମେ 3H କହିବା। କ'ଣ କହିବା? 3H କହିବା, ରାଇଟ୍। ଆମେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ ଏଭାଲୁଏସନକୁ ତ ଭଲ ଭାବରେ ବୁଝିଲେ, କିନ୍ତୁ ଏଇ ଡାଇଗ୍ରାମରୁ ଆଉ ଟିକେ କ୍ଲିୟର ହେଇଯିବା। ଗୋଟିଏ ସି ହେଉଛି କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ତୁମେମାନେ ବୁଝିଲ। କଣ୍ଟିନ୍ୟୁଅସ୍ ମିନ୍ସ ଆମର ଆସେସମେଣ୍ଟ ବା ଏଭାଲୁଏସନ ସିଷ୍ଟମକୁ ରେଗୁଲାର କରାଯିବ, କଣ୍ଟିନ୍ୟୁଅସ୍ କରାଯିବ, ବର୍ଷ ତମାମ କରାଯିବ। ଆଉ ସେଥିରେ ଦୁଇଟି ଉପାଦାନ ରହିଲା। ଗୋଟେ ହେଉଛି ଲର୍ଣ୍ଣିଂ, ପିଲାର କଣ୍ଟିନ୍ୟୁଅସରେ ଲର୍ଣ୍ଣିଂର ଡେଭଲପମେଣ୍ଟ କରାଯାଉଛି, ତା ସହିତ ଆମର ଆସେସମେଣ୍ଟ କରାଯାଉଛି। ତାପରେ ଆଉ ଗୋଟିଏ ସିଏ ହେଉଛି ଆମର କମ୍ପ୍ରେହେନ୍ସିଭ। କମ୍ପ୍ରେହେନ୍ସିଭର ଆମର ଦୁଇଟି ଦିଗ ରହିଲା, ଗୋଟିଏ ହେଉଛି ସ୍କଲାଷ୍ଟିକ, ଆଉ ଗୋଟିଏ ରହିଲା କୋ ସ୍କଲାଷ୍ଟିକ। ତାହେଲେ ସ୍କଲାଷ୍ଟିକରେ କ'ଣ ରହିଲା ନା ସ୍କଲାଷ୍ଟିକ ହେଉଛି ଆମର କରିକୁଲାର ଏରିଆ ବା ପାଠ୍ୟ ବିଷୟବସ୍ତୁ। କୋଉଗୁଡ଼ା ସବୁ ପାଠ୍ୟ ବିଷୟବସ୍ତୁ ନା ସ୍କୁଲରେ ଆମର ମାଥମେଟିକ୍ସ, ସାଇନ୍ସ, ଇଂଲିଶ, ଓଡ଼ିଆ, ଯେଉଁ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ପଢ଼ାଯାଉଛି, ସେଇ ବିଷୟବସ୍ତୁ ଗୁଡ଼ିକ ହେଉଛି ଆମର ସ୍କଲାଷ୍ଟିକ ଦିଗ, ରାଇଟ୍, ଆମର ଯେଉଁ କମ୍ପ୍ରେହେନ୍ସିଭର ସ୍କଲାଷ୍ଟିକ ଦିଗ। ତାପରେ ଆମର ଦ୍ୱିତୀୟ ହେଉଛି କୋ ସ୍କଲାଷ୍ଟିକ। କୋ ସ୍କଲାଷ୍ଟିକ ଦିଗ କ'ଣ ନା କୋ ସ୍କଲାଷ୍ଟିକ ହେଉଛି ଆମର, କୋ ସ୍କଲାଷ୍ଟିକ କହିପାରିବା କୋ କରିକୁଲାର ବା ସହ ପାଠ୍ୟ ବିଷୟବସ୍ତୁ। ତାହେଲେ ଏଇ ସହ ପାଠ୍ୟ ବିଷୟବସ୍ତୁକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କଲେ, ରାଇଟ୍। ଗୋଟିଏ ଭାଗରେ ରହିଲା ଆର୍ଟ ଏଜୁକେସନ, କଳା ଓ ସୌନ୍ଦର୍ଯ୍ୟବୋଧ ଶିକ୍ଷା। ଦ୍ୱିତୀୟ ରହିଲା ହେଲ୍ଥ ଏଜୁକେସନ, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା। ଥାର୍ଡ ହେଉଛି ୱାର୍କ ଏଜୁକେସନ, କର୍ମାନୁଭୂତି ଶିକ୍ଷା। ତାହେଲେ ସ୍କଲାଷ୍ଟିକ କମ୍ପ୍ରେହେନ୍ସିଭ ମାନେ ସାମଗ୍ରିକ। ଏଇ ସାମଗ୍ରିକ ଭିତରେ ଆମର ସ୍କଲାଷ୍ଟିକର ସମସ୍ତ ବିଦ୍ୟାଳୟର ପାଠ୍ୟ ବିଷୟବସ୍ତୁର ଏଭାଲୁଏସନ କରିବା ସହିତ ଆମର କୋ ସ୍କଲାଷ୍ଟିକର ଆର୍ଟ ଏଜୁକେସନ, କଳା ଶିକ୍ଷା, ହେଲ୍ଥ ଏଜୁକେସନ, ସ୍ୱାସ୍ଥ୍ୟ ଶିକ୍ଷା, ୱାର୍କ ଏଜୁକେସନ, କର୍ମାନୁଭୂତି ଶିକ୍ଷା ଆଦିର ମଧ୍ୟ ମୂଲ୍ୟାୟନ କରାଯାଏ। କିନ୍ତୁ ଏଇଟା ଯାଉଛି ଆମର କୋ ସ୍କଲାଷ୍ଟିକ। ତାପରେ ଦ୍ୱିତୀୟରେ ଆସିଲା ଆମର ଲାଙ୍ଗୁଏଜ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଅର୍ଥ ଆମର ଭାଷାଗତ ଦକ୍ଷତାର ବିକାଶ। ପିଲାମାନଙ୍କର ଗୋଟିଏ କ'ଣ ଗୋଟିଏ ଗପ କହିବ, ଷ୍ଟୋରି ଟେଲିଂ, ରାଇଟ୍? ପିଲାଟି ମନେକର ଗୋଟିଏ ରଚନା ଲେଖିବ ବା ଗୋଟେ ସୃଜନଶୀଳ ଲେଖା ଲେଖିବ, that is language proficiency. ତାପରେ ନେଚର ଅବଜରଭେସନ, ପିଲା ପ୍ରକୃତିକୁ ଅବଜର୍ଭ କରି ବା ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରି ପ୍ରକାଶ କରିପାରିବ, ରାଇଟ୍? ସ୍ପୋର୍ଟସ ଆଣ୍ଡ ଏକ୍ସରସାଇଜ, ଖେଳ ଏବଂ ବ୍ୟାୟାମ, ଡ୍ୟାନ୍ସ ଆଣ୍ଡ ସଙ୍ଗ, ନାଚ ଗୀତ, ଆକ୍ଟିଂ, ଅଭିନୟ, ସାଇଣ୍ଟିଫିକ ଆଟିଚ୍ୟୁଡ, ତାମାନେ ପିଲାମାନଙ୍କର ବିଜ୍ଞାନର ବା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ। ଏଥିରେ ଆମର କମ୍ପ୍ୟୁଟର ଏଜୁକେସନ ଆସିବ, ରାଇଟ୍? ଏସବୁ। ତେଣୁ ଏଇ ଦିଗ ଗୁଡ଼ିକର ମୂଲ୍ୟାୟନ ମଧ୍ୟ କମ୍ପ୍ରେହେନ୍ସିଭ ଏଭାଲୁଏସନ ମଧ୍ୟରେ ଜଡ଼ିତ ରହିଛି। ତାପରେ ଆସିଲା ଆମର ଆଉ ଗୋଟିଏ ଦିଗ ଆସିଲା ଆମର ସୋସିଓ ପର୍ସନାଲ କ୍ୱାଲିଟି, ଯୋଉଟା ଆମର କୋ ସ୍କଲାଷ୍ଟିକ ଭିତରେ ଯାଉଛି ବା ଯାହାକୁ କହିବା SPQ, ଯାହାକୁ କହିବା ଆମେ SPQ, socio personal quality. ତାହେଲେ ସୋସିଓ ପର୍ସନାଲ କ୍ୱାଲିଟି କୋଉଟା ନା ପିଲାର ଟ୍ରୁଥଫୁଲନେସ୍। ଟ୍ରୁଥଫୁଲନେସ୍ ମାନେ ତାର ସତ୍ୟବାଦିତା ଗୁଣ, ପିଲାର କୋଅପରେସନ, ପିଲାର ସହଯୋଗିତା ଗୁଣ, ପିଲାର ବାଲାନ୍ସ ଅଫ ଇମୋସନ, ପିଲାର ଆବେଗର ନିୟନ୍ତ୍ରଣ। ତା ସହିତ ଆମର ଅଛି ପଙ୍କ୍ଚୁଆଲିଟି, ରେସ୍ପେକ୍ଟ ଟୁ ଲିଡର୍ସ, ସମାନୁବର୍ତ୍ତିତା, ବଡ଼ମାନଙ୍କୁ ବା ବୟସ୍କମାନଙ୍କୁ ସମ୍ମାନ ଦେବା। ମାନେ ଏସବୁ ସାମାଜିକ ଗୁଣ ପିଲାମାନଙ୍କର କେତେ ବିକଶିତ ହେଇଛି, କେତେ ଇମ୍ପ୍ରୁଭ ହେଇଛି, ସେ ସବୁର ମୂଲ୍ୟାୟନ ମଧ୍ୟ କମ୍ପ୍ରେହେନ୍ସିଭ ଭିତରେ ରହୁଛି। ତାହେଲେ ଆମେ ଏବେ କ'ଣ ଦେଖିଲେ ନା କମ୍ପ୍ରେହେନ୍ସିଭ ଏଭାଲୁଏସନକୁ ମୋଟ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ହେଉଛି ସ୍କଲାଷ୍ଟିକ ଦିଗ, ଯୋଉ ସ୍କଲାଷ୍ଟିକ ଦିଗ ଭିତରେ ଆସିଲେ ଆମର ବହିର ପାଠ୍ୟ ବିଷୟବସ୍ତୁ ସବୁ। ଆମର କୋ ସ୍କଲାଷ୍ଟିକ ଦିଗରେ କ'ଣ ଆସିଲା? କୋ ସ୍କଲାଷ୍ଟିକକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ଭାଗରେ ରହିଲା କଳା, ସ୍ୱାସ୍ଥ୍ୟ ଆଉ କର୍ମାନୁଭୂତି ଶିକ୍ଷା, ସେଗୁଡ଼ିକର ମଧ୍ୟ ମୂଲ୍ୟାୟନ କରାଯିବ। ଆଉ ଗୋଟିଏ ଭାଗରେ language proficiency, nature observation, sports and exercise, dance, acting ଏସବୁ ରହିବ। ଆଉ ଗୋଟିଏ ଭାଗରେ ରହିବ ସୋସିଓ ପର୍ସନାଲ କ୍ୱାଲିଟି ବା ସାମାଜିକ ବ୍ୟକ୍ତିଗତ ଗୁଣାବଳୀର ବିକାଶ ପିଲାର କେତେ ଇମ୍ପ୍ରୁଭ ହେଇଛି, ଏସବୁର ଆମର ମୂଲ୍ୟାୟନ କରାଯାଇଥାଏ। ତାହେଲେ ସିସିଇରେ ଏସବୁ କେମିତି ମୂଲ୍ୟାୟନ କରାଯାଇଥାଏ? ଆପଣମାନେ ଜାଣନ୍ତି, ଏଇ ସ୍କଲାଷ୍ଟିକ ଦିଗ ଗୁଡ଼ିକର ମୂଲ୍ୟାୟନ ପାଇଁ ଆମର ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଆମର ଛଅଟି ପରୀକ୍ଷା ହୁଏ, ଛଅଟି ଏକ୍ଜାମ ହୁଏ। ଆମର ଦୁଇଟି ହେଉଛି ସମେଟିଭ ୱାନ୍, ସମାପ୍ତି ସୂଚକ ୱାନ୍, ସମାପ୍ତି ସୂଚକ ଟୁ। ଆଉ ପ୍ରତ୍ୟେକ ସମାପ୍ତି ସୂଚକ ଏକ୍ଜାମ ପୂର୍ବରୁ ଦୁଇଟି ଲେଖେ ଫର୍ମେଟିଭ, ରାଇଟ୍, ଫର୍ମେଟିଭ ଆସେସମେଣ୍ଟ ହୁଏ। ତେଣୁ ଦୁଇ ଦୁଇଟି ଫର୍ମେଟିଭ ଚାରୋଟି, ଆଉ ଦୁଇଟି ସମେଟିଭ ଛଅଟି, ଏମିତି ଛଅ ଥର ପରୀକ୍ଷା ହୁଏ ସ୍କଲାଷ୍ଟିକ ଦିଗ ଗୁଡ଼ିକର। ପିଲାମାନେ ପାଠ୍ୟ ବିଷୟବସ୍ତୁ ଗୁଡ଼ିକରେ କେତେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ସେସବୁ ପାଇଁ ଆମର ଛଅ ଥର ପରୀକ୍ଷା କରାଯାଉଛି। ସ୍କଲାଷ୍ଟିକ ଆଉ କରିକୁଲାର ଏରିଆର ଆସେସମେଣ୍ଟ ଶିକ୍ଷକମାନେ 5 ପଏଣ୍ଟ ରେଟିଂ ସ୍କେଲରେ କରନ୍ତି। 5 ପଏଣ୍ଟ ରେଟିଂ ସ୍କେଲ ମାନେ ପାଞ୍ଚଟି ପଏଣ୍ଟରେ ପିଲାମାନଙ୍କର ମାର୍କକୁ ପାଞ୍ଚଟି ପଏଣ୍ଟରେ ଗ୍ରେଡ୍ କରନ୍ତି। ଗୋଟିଏ ଏ ଗ୍ରେଡ୍, ତାପରେ B grade, C grade, D grade, E grade. A grade means excellent, B grade means very good, C good, D need more improvement, E need more care. ଠିକ ସେମିତି ଏଇ ଯୋଉ ଆମର କୋ ସ୍କଲାଷ୍ଟିକର ଯୋଉ ତିନୋଟି ଯାକ ଦିଗ ରହିଲା, ଏଇ ତିନୋଟି ଯାକ ଦିଗକୁ 3 ପଏଣ୍ଟ ରେଟିଂ ସ୍କେଲ ଦ୍ୱାରା ରେଟିଂ କରାଯାଏ ବା ଆସେସମେଣ୍ଟ କରାଯାଏ। 3 point rating scale means A, B, C. ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ଏଇ ଆମର ସ୍କଲାଷ୍ଟିକ ବା କରିକୁଲାର ଏରିଆର ଏକ୍ଜାମ ବର୍ଷକୁ 6 ଥର ହୁଏ। ଆଉ କୋ ସ୍କଲାଷ୍ଟିକ୍ ତିନିଟା ଯାକ ଯେଉଁ ଦିଗ, ତିନୋଟି ଯାକ ଦିଗ ଆମର ରହିଲା, ଏଇ ତିନୋଟି ଯାକ ଦିଗର ଆସେସମେଣ୍ଟ ବର୍ଷକୁ 4 ଥର ଲେଖାଏଁ ହୁଏ। ଆମେ ସିସିର ସମଗ୍ର ଡାଇଗ୍ରାମକୁ ଦେଖିଲେ ବୁଝିପାରିବା ଯେ ବର୍ଷ ତମାମ ଆସେସମେଣ୍ଟ ପ୍ରକ୍ରିୟା ଚାଲୁ ରହିଥାଏ ଏବଂ ପିଲାମାନଙ୍କର କମ୍ପ୍ରେହେନ୍ସିଭ ବା ସାମଗ୍ରିକ ଦିଗରେ ଆମର ସ୍କଲାଷ୍ଟିକ ସହିତ କୋ ସ୍କଲାଷ୍ଟିକ ଅଥବା ଶାରୀରିକ, ମାନସିକ, ସାମାଜିକ ଆଦି ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦିଆଯାଇ ଆସେସମେଣ୍ଟ କରାଯାଏ। ଆଉ ଏଇ ଆସେସମେଣ୍ଟ କରିବା ସମୟରେ ବିଭିନ୍ନ ସିସିରେ ବିଭିନ୍ନ ଟୁଲ୍ସ ଆଉ ଟେକ୍ନିକ୍ସ ବ୍ୟବହାର କରାଯାଏ, ରାଇଟ୍? ତେଣୁ ଆସନ୍ତୁ ଆଲୋଚନା କରିବା ଏଇ ସିସିରେ କ'ଣ ସବୁ ଟୁଲ୍ସ ଆଉ ଟେକ୍ନିକ୍ସ ବ୍ୟବହାର କରାଯାଏ। କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ ଏଭାଲୁଏସନରେ ଏଇସବୁ ଟୁଲ୍ସ ଆଉ ଟେକ୍ନିକ୍ସ ଗୁଡ଼ିକ ବ୍ୟବହାର କରାଯାଏ। ତେଣୁ ଆକ୍ଚୁଆଲି ଏଇ ଟୁଲ୍ସ ଆଉ ଟେକ୍ନିକ୍ସକୁ ବୁଝିବା ପାଇଁ ଗୋଟିଏ ସ୍ୱତନ୍ତ୍ର ସେସନ୍ ଆବଶ୍ୟକ ଅଛି। କିନ୍ତୁ ଆମେ ଏଇ ସେସନରେ ଯେହେତୁ ଅନେକ ଗୁଡ଼ିଏ କନସେପ୍ଟକୁ ନେଇ ଆମେ କ୍ଲାସ୍ କରୁଛେ, ତେଣୁ ସମ୍ୟକ ଭାବରେ ଏସବୁ ଉପରେ ଆମେ ଆଲୋଚନା କରିବା। ତେବେ ଟୁଲ୍ସ କ'ଣ ଆଉ ଟେକ୍ନିକ୍ସ କ'ଣ, ଆମ ମନରେ ସବୁବେଳେ ଗୋଟେ ଡାଉଟ୍ ହୁଏ। ତ ସିସିରେ ଯେଉଁ ଟୁଲ୍ସ ଆଉ ଟେକ୍ନିକ୍ସ ବ୍ୟବହାର ହେଉଛି, ସେଗୁଡ଼ିକ କ'ଣ? What is the difference between tools and techniques? It is very simple. Tool is a material and technique is a process, and in the process techniques, tools are required to complete the process. ତେଣୁ ଆମେ ଗୋଟିଏ ଗୋଟିଏ ଟୁଲ୍ସକୁ ଆଲୋଚନା କରି ତାର ଟେକ୍ନିକକୁ ଆଲୋଚନା କରିବା। ତେଣୁ ଫାଷ୍ଟ ଦେଖନ୍ତୁ, question. Question is a tool. Question ମାନେ ପ୍ରଶ୍ନପତ୍ର। ତେଣୁ ଆମେ ଯେତେବେଳେ ଆମ ପିଲାମାନଙ୍କୁ କୌଣସି ବିଷୟରେ ଗୋଟିଏ ଟେଷ୍ଟ କରୁ ବା ଗୋଟିଏ ବିଷୟରେ ଗୋଟେ ଏକ୍ଜାମ କରୁ, ତା ପାଇଁ ଗୋଟିଏ ପ୍ରଶ୍ନପତ୍ର ତିଆରି କରୁ। ତେଣୁ ପ୍ରଶ୍ନପତ୍ରଟି ହେଉଛି ଆମ ପାଇଁ ଗୋଟିଏ ଟୁଲ୍ ଏବଂ ଏଇ ପ୍ରଶ୍ନପତ୍ରଟି କୋଉଥିପାଇଁ ବ୍ୟବହାର କରାଯାଏ ନା ଏକ୍ଜାମିନେସନ ପାଇଁ। Examination is a process or technique. ତେଣୁ ତା ପାଇଁ ବ୍ୟବହାର କରାଯାଏ question. Then observation schedule. Observation schedule is a tool. Observation schedule କ'ଣ ନା ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ଆମେ ମନେକର ପିଲାଟି କ୍ଲାସ ରୁମରେ ଇଂଲିଶ ରିଡିଂ କରୁଛି, ଆମେ ସେଇ ସମୟରେ ପିଲାକୁ ପର୍ଯ୍ୟବେକ୍ଷଣ କରୁଛି। ତ ପିଲାଟି କେମିତି ପଢୁଛି, ସେ ପ୍ରନାଉନ୍ସିଏସନ ଠିକ କରୁଛି କି ନାହିଁ, ସେ ପିଲାଟି ପଢିବା ସମୟରେ ତାର ପଜ୍, ଇଣ୍ଟୋନେସନ ଠିକ ରଖୁଛି କି ନାହିଁ, ରାଇଟ୍? ତେଣୁ ଏଇସବୁ ବିଷୟରେ ଆମେ ଅବଜରଭେସନ କରୁ। ତେଣୁ ଏଇସବୁ ହେଉଛି ଗୋଟିଏ ଗୋଟିଏ ଇଣ୍ଡିକେଟର। ତାର ପ୍ରନାଉନ୍ସିଏସନ ହଉ, ତାର ପଜ୍ ହଉ, ତାର ଇଣ୍ଟୋନେସନ ହଉ, ଏଇ ସୂଚକ ଗୁଡ଼ିକୁ ଆମେ ଲକ୍ଷ୍ୟ ରଖିବା, ଏଇ ସୂଚକ ଗୁଡ଼ିକୁ ଗୁରୁତ୍ୱ ଦେଇ ଆମେ ପିଲାର ରିଡିଂକୁ ଅବଜରଭେସନ କରୁ। ତେଣୁ ସେଇ ସୂଚକ ଗୁଡ଼ିକର ତାଲିକାକୁ କୁହାଯାଏ ଅବଜରଭେସନ ସିଡ୍ୟୁଲ। ତେଣୁ ଏ ଅବଜରଭେସନ ସିଡ୍ୟୁଲ କୋଉ ପ୍ରୋସେସ ପାଇଁ ଦରକାର, କୋଉ ଟେକ୍ନିକ ପାଇଁ ଦରକାର ନା ଅବଜରଭେସନ ପାଇଁ ଦରକାର, ରାଇଟ୍? ଦେନ୍ ଇଣ୍ଟରଭ୍ୟୁ ସିଡ୍ୟୁଲ। ସେମିତି ଆମେ ଇଣ୍ଟରଭ୍ୟୁ କରିବା ପାଇଁ ଆମେ ଇଣ୍ଟରଭ୍ୟୁ ସିଡ୍ୟୁଲ ତିଆରି କରିବା। ସେଥିରେ ମଧ୍ୟ ଆମେ ଅନେକ ଇଣ୍ଡିକେଟର ବା ସୂଚକ ନେଇଥାଉ। ପିଲାର ଅଙ୍ଗଭଙ୍ଗୀ, ପିଲାର ଆତ୍ମବିଶ୍ୱାସ, ପିଲାର ବିଷୟବସ୍ତୁର ଜ୍ଞାନ, ଏସବୁକୁ ନେଇ ଆମେ ସୂଚକ କରିଥାଉ। Then checklist. Checklist is very important. Checklist କ'ଣ? ସେଇଭଳି ଚେକ୍ ଲିଷ୍ଟ, ମନେକର ଗୋଟିଏ ପ୍ରସଙ୍ଗରେ ପିଲାକୁ ଆମେ ଟେଷ୍ଟ କଲେ ବା ଏକ୍ଜାମ ଦେଲେ ବା ଅବଜରଭେସନ କଲେ। ଅବଜରଭେସନ କରିବା ସମୟରେ ଆମେ କିଛି ସୂଚକ ନିର୍ଦ୍ଧାରଣ କରୁ ଏବଂ ଯଦି ଗୋଟିଏ ଛାତ୍ର ଗୋଟିଏ ସୂଚକ ଠିକ କରିଛି, ତାହେଲେ ତା ଏଗନେଷ୍ଟରେ ଆମେ ଠିକ ଚିହ୍ନ ମାରିବା ଏବଂ ଯଦି ସେ ସୂଚକଟି ସେ ଠିକ କଲାନି ବା ଭୁଲ କହିଲା, ତେବେ ତା ଏଗନେଷ୍ଟରେ ଆମେ ଭୁଲ ଚିହ୍ନ ମାରିବା ବା ଠିକ ବଦଳରେ ଆମେ ୟେସ୍ ଲେଖିପାରିବା, ଭୁଲ ବଦଳରେ ଆମେ ନୋ ଲେଖିପାରିବା। ଏଇଟା ହେଉଛି ଆମର ଚେକ୍ ଲିଷ୍ଟ। ଚେକ୍ ଲିଷ୍ଟ ମାନେ ଶିକ୍ଷକ ପ୍ରସ୍ତୁତ କରିଥିବା ଶିକ୍ଷଣ ସୂଚକ ଗୁଡ଼ିକର ଉତ୍ତର ହଁ ନାଇଁରେ ଲିପିବଦ୍ଧ କରାଯାଏ। ଯେମିତି ଆମେ ରିଡିଂ କଥା କହିଲେ, ରିଡିଂରେ ପିଲାର ପ୍ରନାଉନ୍ସିଏସନ ଠିକ୍ ଅଛି କି ନାହିଁ, ପିଲାଟି ଫ୍ଲୁଏନ୍ସି ପଢ଼ିପାରୁଛି କି ନାହିଁ, ଏସବୁ ନେଇକି ଆମେ କ'ଣ କରିବା? ଗୋଟେ କ'ଣ ତିଆରି କରିବା? ଗୋଟେ ଚେକଲିଷ୍ଟ ତିଆରି କରିବା। ଯଦି ପିଲାଟି ଠିକରେ ପଢ଼ିପାରୁଛି, ତା ଏଗେନଷ୍ଟରେ ଠିକ୍ ଚିହ୍ନ ମାରିବା। ଯଦି ଠିକରେ ପ୍ରନାଉନ୍ସିଏସନ ଯଦି ଠିକ୍ ଅଛି, ତା ଏଗେନଷ୍ଟରେ ଠିକ୍ ଚିହ୍ନ ମାରିବା। ଯଦି ପ୍ରନାଉନ୍ସିଏସନ ଭୁଲ ଅଛି, ଭୁଲ ଚିହ୍ନ ମାରିବା। ଯଦି ପିଲାଟିର ଫ୍ଲୁଏନ୍ସି ଅଛି, ଠିକ୍ ଚିହ୍ନ ମାରିବା। ଯଦି ଫ୍ଲୁଏନ୍ସି ନାହିଁ, ଭୁଲ ଚିହ୍ନ ମାରିବା। ଯଦି ପିଲାଟି ପଜ୍, ଯୋଉ ଜାଗାରେ ପଜ୍ ନେବା କଥା ଯଦି ପଜ୍ ନେଲାନି, ସେଇ ଜାଗାରେ ଭୁଲ ଚିହ୍ନ ମାରିବା। ଯଦି ପଜ୍କୁ ଗୁରୁତ୍ୱ ଦେଇ ପଢ଼ିଲା, ତେବେ ସେଇ ଜାଗାରେ ଠିକ୍ ଚିହ୍ନ ମାରିବା। ତେଣୁ ଇଏ ହେଉଛି ଆମର ଚେକ୍ ଲିଷ୍ଟ, ରାଇଟ୍? ତାପରେ ହେଉଛି ରେଟିଂ ସ୍କେଲ। ରେଟିଂ ସ୍କେଲରେ କ'ଣ କରାଯାଏ ନା, ଶିକ୍ଷକ ପ୍ରସ୍ତୁତ କରିଥିବା ଶିକ୍ଷଣ ସୂଚକକୁ ସେ ରେଟ୍ କରିଥାନ୍ତି। ରେଟ୍ ମାନେ ତାକୁ ନମ୍ବର ଦେଇଥାନ୍ତି ବା ମାର୍କ ଦେଇଥାନ୍ତି, ରାଇଟ୍? ମନେକର ଗୋଟିଏ ପିଲାର ମନେକର ବକ୍ତୃତା ପ୍ରତିଯୋଗିତା କରାଗଲା। ସେ ବକ୍ତୃତା ପ୍ରତିଯୋଗିତାରେ ଆମେ କିଛି ଇଣ୍ଡିକେଟର ବା ସୂଚକ ନେବା। ମନେକର ଗୋଟିଏ ସୂଚକ ହେଉଛି ପିଲାର ବିଷୟବସ୍ତୁର ଜ୍ଞାନ, ପିଲାର ଅଙ୍ଗଭଙ୍ଗୀ ବା ଛାତ୍ରର ଶବ୍ଦର ପ୍ରୟୋଗ ବା ବିଷୟବସ୍ତୁର ସଜ୍ଜୀକରଣ। ଏସବୁକୁ ନେଇ ଆମେ ଗୋଟିଏ ଗୋଟିଏ ସୂଚକ ପ୍ରସ୍ତୁତ କଲେ ଏବଂ ପ୍ରତ୍ୟେକ ସୂଚକ ପାଇଁ ଆମେ ମାର୍କ ଦେଲେ। ଆମେ ମନେକର ବିଷୟବସ୍ତୁ ପାଇଁ ନେଇଗଲେ 2 ମାର୍କ। ଆମେ ଶବ୍ଦ ଆମର ବିଷୟବସ୍ତୁର କ୍ରମାନ୍ୱୟକୁ ନେଇଗଲେ 1 ମାର୍କ। ଏମିତି କରି ଆମେ ବିଷୟବସ୍ତୁ କ'ଣ କରିବା ନା, ପ୍ରତ୍ୟେକ ଇଣ୍ଡିକେଟରକୁ ରେଟ୍ କରିପାରିବା, ରାଇଟ୍? ରେଟ୍ କରି, ରେଟିଂ କରି ଆମେ ପିଲାକୁ ଆକଳନ କରିପାରିବା, ରାଇଟ୍? ତାପରେ ଆମର ଆସିଲା ପୋର୍ଟଫୋଲିଓ। ପୋର୍ଟଫୋଲିଓ ମାନେ କୃତି ବିବରଣୀ। ଇଏ ହେଉଛି ଆମର ଗୋଟିଏ ଟୁଲ୍। ଆମ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟରେ ବିଭିନ୍ନ ପ୍ରକାର କୃତି ରହୁଛି। କିଏ ବୃତ୍ତି ପରୀକ୍ଷାରେ ଭଲ କରୁଛି ତ କିଏ ନବୋଦୟ ପରୀକ୍ଷାରେ ଭଲ କରୁଛି, କିଏ କ୍ଲାସରେ ଫାଷ୍ଟ ହେଉଛି, କିଏ କେଉଁ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରୁଛି। ସେସବୁ ନେଇ ପିଲାମାନଙ୍କର ଗୋଟିଏ କୃତି ବିବରଣୀ ପ୍ରସ୍ତୁତ କରାଯାଏ। ସେଇ କୃତି ବିବରଣୀ ଆମ ଆସେସମେଣ୍ଟ ପାଇଁ ଗୋଟେ ଟୁଲ୍ ହିସାବରେ କାମ କରେ। ତାପରେ ଆମର କ୍ୟୁମୁଲେଟିଭ ରେକର୍ଡ କାର୍ଡ। ଆମ ପ୍ରତ୍ୟେକ ବିଦ୍ୟାଳୟରେ କ୍ୟୁମୁଲେଟିଭ ରେକର୍ଡ କାର୍ଡ ଅଛି। ସେଥିରେ ପିଲାର ବାପା ନାଁ, ମା ନାଁଠୁ ଆରମ୍ଭ କରି ପିଲାର ପ୍ରତ୍ୟେକ ଶାରୀରିକ, ସାମାଜିକ, ତାର ବ୍ୟକ୍ତିଗତ ପ୍ରତ୍ୟେକ ବିଷୟରେ ଲିପିବଦ୍ଧ ଥାଏ। ଏମିତିକି ତାର ଆସେସମେଣ୍ଟ ମାର୍କ ମଧ୍ୟ ସେଥିରେ ଲିପିବଦ୍ଧ ହୋଇଥାଏ। ତେଣୁ ସିଏ ଆସେସମେଣ୍ଟ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟୁଲ୍ ହିସାବରେ କାମ କରେ। ତାପରେ ହେଉଛି ଆନେକ୍ଡୋଟ୍ସ। ଆନେକ୍ଡୋଟ୍ସ ହେଉଛି ଆମର ଘଟଣାବଳୀର ବିବରଣୀ। ତେଣୁ ପିଲାମାନଙ୍କ ବିଦ୍ୟାଳୟରେ ପିଲାମାନେ ବିଭିନ୍ନ ଘଟଣା ସହିତ ଜଡ଼ିତ ହୁଅନ୍ତି, ଅନ୍ୟମାନଙ୍କୁ ପିଲାମାନେ ସହଯୋଗ କରନ୍ତି, ପିଲାମାନେ ଅନ୍ୟମାନଙ୍କ ସହିତ ଉତ୍ତମ ବନ୍ଧୁତ୍ୱ ସ୍ଥାପନ କରିଥାନ୍ତି। ତେଣୁ ମୁଖ୍ୟତଃ ଏଇ ଆନେକ୍ଡୋଟ୍ସରେ ବିଦ୍ୟାଳୟରେ ଯେଉଁ ପିଲାମାନଙ୍କର ଯେଉଁ ଘଟଣାବଳୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ସେଇ ଭୂମିକାକୁ ଏଥିରେ ଲିପିବଦ୍ଧ କରି ରଖାଯାଇଥାଏ। ତାପରେ ରୁବ୍ରିକ୍ସ। ରୁବ୍ରିକ୍ସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରୁବ୍ରିକ୍ସରେ କ'ଣ କରାଯାଏ ନାହିଁ, ପିଲାର ଚିନ୍ତା ଶକ୍ତି, କଳ୍ପନା ଶକ୍ତିକୁ ବିଚାରକୁ ନିଆଯାଇ ସେସବୁକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଏ। ତେଣୁ ସେଇ ସ୍ତରକୁ ନେଇ ପିଲାକୁ ରେଟିଂ କରାଯାଏ। ଏଇଟା ରୁବ୍ରିକ୍ସଟା ହେଉଛି ଗୋଟେ ୱାନ୍ ଟାଇପ୍ ରେଟିଂ ସ୍କେଲ୍। କିନ୍ତୁ ରୁବ୍ରିକ୍ସରେ ଟିକେ ରେଟିଂ ପ୍ରତ୍ୟେକ ସୂଚକକୁ ସ୍ତର ଅନୁଯାୟୀ ଭାଗ ଭାଗ କରାଯାଇଥାଏ, ରାଇଟ୍? ତାପରେ ହେଉଛି ସୋସିଓମେଟ୍ରି। ସୋସିଓମେଟ୍ରି ହେଉଛି ପିଲାର ସାମାଜିକ ଗୁଣାବଳୀର ବିବରଣୀ ଆ ଭିତରେ ଥାଏ। ତେଣୁ ଇଏ ମଧ୍ୟ ଆମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟୁଲ୍ ହିସାବରେ ଆସେସମେଣ୍ଟରେ ବା ସିସିଇରେ ବ୍ୟବହାର କରାଯାଏ। ତାପରେ ଦେଖନ୍ତୁ ଟେକ୍ନିକ୍ସ। ଟେକ୍ନିକ୍ସ ହେଉଛି ଆମର ଏକ୍ଜାମିନେସନ, ଆମେ ବୁଝିଲେ ଗୋଟେ ଟେକ୍ନିକ୍, ଅବଜରଭେସନ, ପ୍ରୋଜେକ୍ଟ ୱାର୍କ। ପିଲା ଦଳଗତ ଭାବରେ ବା ବ୍ୟକ୍ତିଗତ ଭାବରେ ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ସେମାନଙ୍କୁ ପ୍ରୋଜେକ୍ଟ ୱାର୍କ ଶିକ୍ଷକ ଆସାଇନ୍ କରିଥାନ୍ତି। ଆସାଇନମେଣ୍ଟ ହେଉଛି ନ୍ୟସ୍ତ କାର୍ଯ୍ୟ। ପିଲାଙ୍କୁ ଶିକ୍ଷକ ବେଳେବେଳେ ବିଭିନ୍ନ ପ୍ରକାର କିଛି ଚିତ୍ର କରିବା କି କିଛି ରଚନା ଲେଖିବା ବା କିଛି ସୃଜନାତ୍ମକ ଲେଖା ଲେଖିବା ପାଇଁ ଶିକ୍ଷକ ଆସାଇନମେଣ୍ଟ ଦେଇଥାନ୍ତି। ଏଇଟି ମଧ୍ୟ ଗୋଟିଏ ଉତ୍ତମ ଟେକ୍ନିକ୍। ତାପରେ କୁଇଜ୍। କୁଇଜ୍ ମଧ୍ୟ, କୁଇଜ୍ ଜାଣିଛ, କୁଇଜ୍, ଡିବେଟ୍, ବକ୍ତୃତା, କମ୍ପିଟିସନ, ପ୍ରତିଯୋଗିତା, ଗ୍ରୁପ୍ ଡିସ୍କସନ୍, ଏକ୍ସପେରିମେଣ୍ଟ, ଏଗୁଡ଼ିକ ମଧ୍ୟ ଆମର ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟେକ୍ନିକ୍ ହିସାବରେ ଆମର ସିସିଇରେ ବ୍ୟବହାର କରାଯାଏ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଟୁଲ୍ସ ଆଉ ଟେକ୍ନିକ୍ସ ଗୁଡ଼ିକ ପିଲାମାନଙ୍କର language skill, English language skill ର ଆସେସମେଣ୍ଟ କରିବା ପାଇଁ ସିସିଇରେ କେମିତି ଏଇ ଟୁଲ୍ସ ଆଉ ଟେକ୍ନିକ୍ସ ଗୁଡ଼ିକ ବ୍ୟବହାର କରାଯାଏ। ତାହେଲେ ଚାଲ ବର୍ତ୍ତମାନ ଆଲୋଚନା କରିବା। You know, English is a skill subject. There are four basic skills in English: listening, speaking, reading and writing, right? Among them, listening and reading are receptive skill and writing and speaking is productive skill, right? କାରଣ listening ଆଉ ରିଡିଂ ଆମେ ଦୁଇଟା ଯାକ ରିସିଭ୍ କରୁଛେ, ଗ୍ରହଣ କରୁଛେ, ଆଉ ସ୍ପିକିଂ and writing ଆମେ ପ୍ରଡକ୍ଟ କରୁଛେ। These are productive skills. And also listening, speaking also are called primary skills. Reading and writing are also called secondary skill. Among these skills there are some sub skills such as communication skills, communication skill including listening and speaking, reading comprehension, right? Reading plus comprehension ମାନେ ବୋଧ, right? Development of vocabulary, pronunciation, right? Punctuation, then creative writing, composition. These are the sub skills of English. ତେଣୁ ଏଇ ସବୁ ସ୍କିଲ୍ ଗୁଡ଼ା ଆମର ଇମ୍ପ୍ରୁଭମେଣ୍ଟ ହୋଇଥାଏ ଇଂଲିଶ ଲାଙ୍ଗୁଏଜ ଲର୍ଣ୍ଣିଂରେ। ତେଣୁ ଆମେ ସିସିଇରେ ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନରେ ଏଇ ଯେଉଁ ଆମେ ଟୁଲ୍ସ ଆଉ ଟେକ୍ନିକ୍ସ ଗୁଡ଼ିକ ଆଲୋଚନା କଲି, ସେଇ ଟୁଲ୍ସ ଆଉ ଟେକ୍ନିକ୍ସ ଗୁଡ଼ିକ ବ୍ୟବହାର କରାଯାଇ ଆମର ପିଲାମାନଙ୍କର ଆସେସମେଣ୍ଟ କରାଯାଏ। ଗୋଟିଏ ଜିନିଷ ମନେ ରଖିବେ, ଆମର ସମେଟିଭ ଆସେସମେଣ୍ଟରେ ଆମେ ପ୍ରାୟ କେଉଁ ଟୁଲ୍ ବ୍ୟବହାର କରୁ ନା କ୍ୱେଶ୍ଚିନ୍ସ ଆଣ୍ଡ ଏକ୍ଜାମିନେସନ୍, ରାଇଟ୍? କିନ୍ତୁ ଅନ୍ୟ ଯେତେ ସବୁ ପ୍ରାୟ ଟୁଲ୍ସ ଗୁଡ଼ିକ ଆମେ କେଉଁଥିରେ ବ୍ୟବହାର କରୁ ନା ଫର୍ମେଟିଭ ଆସେସମେଣ୍ଟରେ ବ୍ୟବହାର କରୁ। ତେବେ ଏବେ ଆଲୋଚନା କରିବା, ଆମେ ଇଂଲିଶର କିଛି ସ୍କିଲ୍ ନେବା, ତାର ଏକ୍ସପେକ୍ଟେଡ ଲର୍ଣ୍ଣିଂ ଆଉଟକମ୍ସ ନେବା, ରାଇଟ୍? ତେଣୁ ସେଇ ଏକ୍ସପେକ୍ଟେଡ ଲର୍ଣ୍ଣିଂ ଆଉଟକମ୍କୁ ପିଲାମାନଙ୍କର ପରିମାପ କରିବା ପାଇଁ ବା ଆକଳନ ବା ଆସେସମେଣ୍ଟ କରିବା ପାଇଁ କ'ଣ କ'ଣ ଟୁଲ୍ସ ନେବା, କ'ଣ କ'ଣ ଟେକ୍ନିକ୍ସ ନେବା, ତାର ଡିଟେଲ୍ସ ଆଲୋଚନା କରିବା। ମୁଁ 10th କ୍ଲାସର ଗୋଟିଏ ଲେସନ୍ ନେଲି। ଲେସନର ନାଁ ହେଉଛି ସଲିଟାରୀ ରିପର, ରାଇଟ୍? ଲେସନର ନାଁ ହେଉଛି ସଲିଟାରୀ ରିପର, ରାଇଟ୍? ସଲିଟାରୀ ରିପରର ମୁଁ ଏଠି ଏକ୍ସପେକ୍ଟେଡ ଲର୍ଣ୍ଣିଂ ଆଉଟକମ୍ ନେଲି କ'ଣ ନା recitation the poem with proper rhythm, right? Pause, intonation with action. ତେଣୁ ଏଠି ଆମେ ନେଲେ କ'ଣ ନା ଲେସନ ନେଲେ ସଲିଟାରୀ ରିପର, ତାର expected learning outcomes, right? Expected learning outcomes ନେଲେ ନା recitation of the poem with proper pronunciation, intonation, pause with rhythm, right? ତେଣୁ ଆ ପାଇଁ ଆମେ ଟୁଲ କ'ଣ ନବା? ଆ ପାଇଁ ଟୁଲ ନବା ଚେକଲିଷ୍ଟ। ଆ ପାଇଁ ଆମେ ଟୁଲ ନବା ଚେକଲିଷ୍ଟ, ଟୁଲ ନବା ଚେକଲିଷ୍ଟ ଆଣ୍ଡ ଟେକ୍ନିକ୍ ନେବା ଅବଜରଭେସନ, ରାଇଟ୍? ଆମେ ଲେସନ ନେଲେ ସଲିଟାରୀ ରିପର, ଆମେ ଏକ୍ସପେକ୍ଟେଡ ଲର୍ଣ୍ଣିଂ ଆଉଟକମ୍ ନେଲେ recitation of the poem with proper pronunciation, intonation, pause with rhythm, right? ତେଣୁ ଏଇ ଏକ୍ସପେକ୍ଟେଡ ଲର୍ଣ୍ଣିଂ ଆଉଟକମ୍ଟି ପିଲାଟି ହାସଲ କରିଛି କି ନାହିଁ, ତାର ଆସେସମେଣ୍ଟ କରିବା ପାଇଁ ଆମେ କୋଉ ଟୁଲର ବ୍ୟବହାର କଲେ ନା ଟୁଲ ବ୍ୟବହାର କଲେ ଚେକଲିଷ୍ଟ। ଏଇ ଚେକଲିଷ୍ଟ ପାଇଁ ଟେକ୍ନିକ୍ ନେଲେ ଆମେ ଅବଜରଭେସନ, ରାଇଟ୍? ତାହେଲେ ବର୍ତ୍ତମାନ ପିଲାର ଆମେ ରିସାଇଟେସନ ସ୍କିଲଟିକୁ ଆମେ କ'ଣ କରିବା ନା ଆସେସମେଣ୍ଟ କରିବା। ତାହେଲେ ଏଇ ଆସେସମେଣ୍ଟ ଆମେ କ'ଣ ନେବା ନା ଚେକଲିଷ୍ଟ ନେବା, ରାଇଟ୍? ତେଣୁ ଆମେ କେମିତି ଚେକଲିଷ୍ଟଟା ପ୍ରସ୍ତୁତ କରିବା, କେମିତି ଅବଜରଭେସନ କରିବା, ଆଶା ଆଲୋଚନା କରିବା। ସେଇ ଆସେସମେଣ୍ଟ ପାଇଁ ଆମର ବର୍ତ୍ତମାନ ଚେକଲିଷ୍ଟ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏଇ ଚେକଲିଷ୍ଟରେ ପ୍ରଥମେ ରହିଲା ସିରିଏଲ ନମ୍ବର, ରାଇଟ୍? ଏଠି ସିରିଏଲ ନମ୍ବର 1, 2, 3, 4, 5 ଏମିତି ଚାଲିବ। ତାପରେ ନେମ୍ ଅଫ the student, ଏଠି ପିଲାମାନଙ୍କର ନାଁ ଚାଲିବ। ଏଠି ଇଣ୍ଡିକେଟର ଗୁଡ଼ିକ କ'ଣ କ'ଣ ଅଛି, ଶିକ୍ଷଣ ସୂଚକ ଗୁଡ଼ିକ ନା clarity of voice, correct pronunciation, rhythm, pause and intonation, right? ଆମେ ଏକ୍ସପେକ୍ଟେଡ ଲର୍ଣ୍ଣିଂ ଆଉଟକମ୍କୁ ନେଇ ଆମର ଇଣ୍ଡିକେଟର ଗୁଡ଼ିକ ପ୍ରସ୍ତୁତ କରିଛେ। ଏଠି ମନେକର ଗୋଟିଏ ପିଲାର କ୍ଲାରିଟି ଅଫ ଭଏସ ରହୁଛି, ଯଦି ଠିକ ରହୁଛି ତାହେଲେ ଏଠି ଆମେ ଠିକ ଚିହ୍ନ ମାରିବା। ଯଦି କରେକ୍ଟ ପ୍ରୋନାଉନ୍ସିଏସନ, ତାର ପ୍ରୋନାଉନ୍ସିଏସନ ଠିକ ରହୁଛି ରିସାଇଟେସନ କରିବା ସମୟରେ, ତାହେଲେ ଆମେ ଏଠି ଠିକ ଚିହ୍ନ ଦେବା। ଯଦି ରିଦିମ୍ ଠିକ ନ ରହିଲା ତାହେଲେ ଭୁଲ ଚିହ୍ନ ଦେବା। ଯଦି ପଜ୍ ବା ଇଣ୍ଟୋନେସନ ଠିକ ରହୁଛି ତାହେଲେ ଆମେ ଏଠି ଠିକ ଚିହ୍ନ ଦେବା। ତାହେଲେ ଟୋଟାଲ କେତୋଟି ଇଣ୍ଡିକେଟର ସେ ଠିକ କଲା ନା ତିନୋଟି ଇଣ୍ଡିକେଟରରେ ଠିକ କଲା। ତେଣୁ ଏଇଭଳି ଭାବରେ ଯୋଉ ଇଣ୍ଡିକେଟରରେ ଗୋଟିଏ ପିଲା ଠିକ କରିଛି ତାହେଲେ ସେଠି ଠିକ ଚିହ୍ନ ଦେବା। ଯୋଉ ଇଣ୍ଡିକେଟରଟି ପିଲାଟି ଠିକ ଭାବରେ ହାସଲ କରିପାରି ନାହିଁ ସେଠି ଆମେ ଭୁଲ ଚିହ୍ନ ଦେବା। ତେଣୁ ଏଇଟା ଠିକ ଭୁଲରେ ଆମେ ଏଇ ଚେକ୍ ଲିଷ୍ଟଟି ପ୍ରସ୍ତୁତ। ତେଣୁ ଚେକ୍ ଲିଷ୍ଟରେ ସବୁବେଳେ ଠିକ ଚିହ୍ନ ବା ଭୁଲ ଚିହ୍ନ, ଆମେ ଠିକ ଚିହ୍ନ ଜାଗାରେ ୟେସ୍ ଲେଖିପାରିବା ଏବଂ ଭୁଲ ଚିହ୍ନ ଜାଗାରେ ମଧ୍ୟ ନୋ ଲେଖିପାରିବା। ଯଦି ଏଇ ଚେକ୍ ଲିଷ୍ଟଟାକୁ ଆମେ ରେଟିଂ ସ୍କେଲ କରିପାରିବା, ଯଦି ଏଇ ପ୍ରତ୍ୟେକ ଇଣ୍ଡିକେଟରକୁ ଆମେ ମାର୍କ ଦେଇଦେବା, ମାର୍କରେ ରେଟ୍ କରିଦେବା, ତାହେଲେ ଇଏ ହେଇଯିବ ଗୋଟିଏ ରେଟିଂ ସ୍କେଲ। ତେଣୁ ଏଇଭଳି ଭାବରେ ଆମର ଇଂଲିଶ ଲାଙ୍ଗୁଏଜର ଯେଉଁ ଭ୍ୟାରିୟସ୍ ସ୍କିଲ୍ ସବୁ ଅଛି, ସେଇ ସ୍କିଲ୍ ଗୁଡ଼ିକର ଆମେ ଏମିତି ବିଭିନ୍ନ ପ୍ରକାର ଟୁଲ୍ସ ଆଉ ଟେକ୍ନିକ୍ସ ନେଇ ଆମେ ଆସେସମେଣ୍ଟ କରିପାରିବା। ସେସନଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଆପଣଙ୍କର ମତାମତ ଦେବେ। ଧନ୍ୟବାଦ।